ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ପ୍ରେଜ ଦ ଲର୍ଡ।
Praise the Lord.
Praise the Lord. ମୁଁ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଏଇ ରବିବାର ପ୍ରାତଃ କାଳରେ ଆମମାନଙ୍କର ଉପାସନାରେ ପ୍ରଭୁଙ୍କର ବାକ୍ୟ ନେଇ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଏଇ ସୁଯୋଗ ଦଉଛନ୍ତି ବାରେ ବାରେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପୁଣି ବିଶେଷ କରି ଆମମାନଙ୍କର ଜୁମ୍ ପରିଚାଳିକା ମହାଶୟା, ପରିଚାଳକ ମହାଶୟ, ସେମାନଙ୍କୁ ମଧ୍ୟ ମୋର ହୃଦୟର କୃତଜ୍ଞତା। ପୁଣି ଯୋଉମାନେ ସୁନ୍ଦର ଭାବରେ ଆରାଧନା କରିଛନ୍ତି, ପୁଣି ସ୍ପେଶାଲ ସଙ୍ଗ ଗାଇଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ପ୍ରଭୁ ବାହୁଲ୍ୟ ଭାବରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏବେ ଗତ ସପ୍ତାହରେ ଯୋଉ ଚିନ୍ତା ଆମମାନେ ଆଲୋଚନା କରୁଥିଲୁ, ସେଇ ଚିନ୍ତା ଉପରେ ପୁଣି ଆଉ କେତୋଟି କଥା କହି ସମ୍ଭବତଃ ଆଜି ମୁଁ ସେ ସମସ୍ତ ବିଷୟକୁ ସମାପ୍ତ କରିବା ପାଇଁ ଚେଷ୍ଟା କରିବି। ଆମମାନେ ଦେଖୁଛୁ ଏ ଦିନ ମାନଙ୍କରେ ଯେ ସୁସମାଚାରର ଜରୁରୀ ଆବଶ୍ୟକତା ବା ସୁସମାଚାରକୁ କେମିତି ଆମମାନେ ସଫଳ କରିପାରିବା, ସମ୍ପୂର୍ଣ୍ଣ କରିପାରିବା, ସାକାର କରିପାରିବା, ବାକ୍ୟର ପରିଚାରକ ପରିଚାରିକା ହିସାବରେ ଆମମାନଙ୍କ ପାଇଁ ଯୋଉ କର୍ତ୍ତବ୍ୟ କର୍ମ କରିବାକୁ ଦିଆଯାଇଅଛି, ସେ ସମସ୍ତ ବିଷୟ ମାନେ ଶୁଣୁଥିଲୁ ଏବଂ ତାରି ମଧ୍ୟରେ ଦୁଇଟା ସି ଉପରେ ଆମେ ଆଲୋଚନା କରିଥିଲୁ। ସେଟା ହଉଛି ଆୱାର କମିଶନ ଏବଂ ଆୱାର ଚ୍ୟାଲେଞ୍ଜ। ଆମମାନଙ୍କର ଯୋଉ ଅଧିକାର ଯୁକ୍ତ ନିଯୁକ୍ତି ବା ଆମର ସମର୍ପଣ ବା ହମାରା ଆୟୋଗ, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ଆମମାନଙ୍କୁ ଚାରୋଟି ମଙ୍ଗଳ ସୁସମାଚାରରେ କେମିତି ମହାନ ଆଦେଶ ଦିଆଯାଇଅଛି, ପୁଣି ପ୍ରେରିତ ପୁସ୍ତକରେ କିଭଳି ଭାବରେ ଆଉ ଏକ ମହାନ ଆଦେଶ ଦିଆଯାଇଛି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ସୁସମାଚାରକୁ କେତେ ଗୁରୁତ୍ୱ ଦେଇଛନ୍ତି, ଯୋଉଟା ଆଜିର ମଣ୍ଡଳୀ ବା 21st ସେଞ୍ଚୁରୀର ମଣ୍ଡଳୀ ଯେପରି ଅତି ସିରିୟସଲି, ଜରୁରୀ ଭାବରେ ତାକୁ ନବ ଏବଂ ସଫଳ କରିବ, ଯଦ୍ୱାରା ପ୍ରତି ଜଣ ପୃଥିବୀରେ ସୁସମାଚାର ଶୁଣିବାର ସୁଯୋଗ ପାଇବେ ଏବଂ ଯୋଉମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଏନକାଉଣ୍ଟର କରନ୍ତି ବା ତାଙ୍କର ସାକ୍ଷାତରେ ଆସନ୍ତି, ତାଙ୍କର ସଂସ୍ପର୍ଶରେ ଆସନ୍ତି, ଆଉ ସେମାନଙ୍କର ଜୀବନ ବଦଳିଯାଏ। ସେ ଯେତେ ବଡ ଅପରାଧୀ ହେଇଥାଉ ନା କାହିଁକି, ତାର ଜୀବନ ବଦଳିଗଲା ପରେ ସେ ଆଉ ନୀରବ ରୁହେ ନାହିଁ। ସେ ସଙ୍ଗେ ସଙ୍ଗେ ତାର ନିଜ ଲୋକମାନଙ୍କ ପାଖକୁ ଯାଏ, ନିଜ କମ୍ୟୁନିଟିକୁ ଯାଏ, ନିଜ ଗୋଷ୍ଠୀ ପାଖକୁ ଯାଏ, ନିଜର ଜାତିର ପାଖକୁ ଯାଏ, ନିଜର ଲୋକଦଳ ପାଖକୁ ଯାଏ ଏବଂ ସେ ଘୋଷଣା କରେ ଯେ ଦେଖ, ଜଣେ ଆସିଛନ୍ତି, ଆସ ଜଣକୁ ଦେଖିବ ଯେ ମୋର ଜୀବନକୁ ପରିବର୍ତ୍ତନ କରିଦେଲେ। ସେଇ ଜଣକ ତୁମର ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେବେ। ସେଇ ବ୍ୟକ୍ତି ଆପଣମାନଙ୍କର ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେବେ। ଏଇ ପ୍ରକାର କଥା ସେ ଘୋଷଣା କରିବା ଦ୍ଵାରା ଗାଁଟି ଯାକ ଲୋକ ସୁସମାଚାର ଶୁଣିଲେ ଏବଂ ଯୀଶୁଙ୍କ ନିକଟକୁ ଦୌଡ଼ି ଆସିଲେ। ତାପରେ ଆମେ ଦେଖିଥିଲୁ ଆୱାର ଚ୍ୟାଲେଞ୍ଜ। ଆମମାନଙ୍କ ପାଖରେ ଗୋଟେ ଚୁନୌତି ଅଛି। ଆମମାନେ ପୃଥିବୀରେ ଯେତେଟି ଦେଶ, 197ଟି ଦେଶ ଅଛି, ତା ମଧ୍ୟରୁ ଭାରତ ଏବଂ ଚୀନ ଦେଶ ମଧ୍ୟରେ ଯେତିକି ଲୋକ ଅଛନ୍ତି, ପୃଥିବୀର ସମସ୍ତ ଜନସଂଖ୍ୟା 800 କୋଟି ଲୋକଙ୍କର ମଧ୍ୟରେ ଏ ଦୁଇଟା ଦେଶର ଲୋକ ସଂଖ୍ୟା ମାନେ ଅଧାରୁ ଅଧିକ ହେଇଯାଉଛି। ଏଇ ପ୍ରକାର ଏକ ଅତି ବହୁଳ ମାତ୍ରାରେ ଜନଗହଳି ବା ଜନବହୁଳ ଦେଶରେ ରହି ଆମେ ଦେଖିବାକୁ ପାରୁଛୁ ଯେ 110 କୋଟି ଲୋକ ଯୋଉମାନେ ଅନ୍ୟାନ୍ୟ ଦେବାଦେବୀର ସେବା କରନ୍ତି, ପୂଜା କରନ୍ତି, ଯାହାକୁ ଆମେ ହିନ୍ଦୁ ବୋଲିକିରି କହୁଛୁ। 21 କୋଟି ଲୋକ ଅଛନ୍ତି ଯୋଉମାନେ ମୁସଲମାନ ଭାବରେ ଅଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଆମେ ଗୋଟେ ଅତି ନଗଣ୍ୟ, ଆମମାନଙ୍କର ସଂଖ୍ୟା ଅତି କମ, 3.22 କୋଟି ବା ବେଶୀ ହେଲେ 5ରୁ 6 କୋଟି ଖ୍ରୀଷ୍ଟିଆନ ଲୋକମାନେ ଅଛୁ। ତଥାପି ଆମମାନଙ୍କ ପ୍ରତି ଏତେ ତାଡ଼ନା, ଏତେ ନିନ୍ଦା, ଏତେ ଅପମାନ ଆସୁଛି ଯେ ଯୀଶୁଙ୍କର ନାମ ନେବା ପାଇଁ ଆମମାନଙ୍କୁ ବାରଣ କରାଯାଉଛି, ଆମମାନଙ୍କୁ ମାନେ ବନ୍ଦ କରେଇ ଦିଆଯାଉଛି। ଗତକାଲି ଭୁବନେଶ୍ୱରରେ ବି କଣ ଗୋଟେ ଘଟଣା ଘଟିଛି। ଧର୍ମାନ୍ତରୀକରଣ କରାଯାଉଛି ବୋଲି ଗୋଟେ ହୋଟେଲରେ ସାଲିଆ ସାହିର ଲୋକମାନେ ଯେତେବେଳେ ଏକ ମାନେ ସମବେତ ହେଇ ସେମାନେ ଗିର୍ଜା ଉପାସନା କରୁଛନ୍ତି ଏବଂ ସହଭାଗିତା ନିମନ୍ତେ ଭୋଜନ ପାନ କରୁଛନ୍ତି, ତାକୁ କେନ୍ଦ୍ର କରି ଲୋକମାନେ ଷଡଯନ୍ତ୍ର ରଚନା କରି ଆଉ ଏଠି ଧର୍ମାନ୍ତରୀକରଣ ଚାଲିଛି। ସଙ୍ଗେ ସଙ୍ଗେ ପୋଲିସ ଯାଇଛି, ମିଡିଆ ଯାଇଛି। ଏ ପ୍ରକାର ଘଟଣା ଆପଣମାନେ ହୁଏତ ସମସ୍ତେ ଦେଖିଥିବେ ବା ଜାଣିଥିବେ। ଏଇ ପ୍ରକାର ଏକ ପରିସ୍ଥିତି, ଦୁଃସମୟ ମଧ୍ୟରେ ଆମମାନେ ଆସି ପହଞ୍ଚିଛୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଛି, ଯାହା ମୁଁ ଆଜି ପଢିବି, ମାଥିଉ 24 ତାର 14 ଅଧ୍ୟାୟ। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ଆସୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ପବିତ୍ର ଏବଂ ଜୀବନ୍ତ ଓ ନିର୍ମଳ ବାକ୍ୟ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ତୁମ ବାକ୍ୟ ଆମ ଚରଣ ପାଇଁ ପ୍ରଦୀପ ଅଟେ ଓ ଆମ ପଥ ପାଇଁ ଆଲୁଅ ଅଟେ। ଧନ୍ୟବାଦ ଦଉଛୁ, ଏଇ ବାକ୍ୟ ତୁମେ ଆମମାନଙ୍କୁ ଦେଇଛ। ଏଇ ବାକ୍ୟ ତୁମେ ଆଦ୍ୟରେ ଥିଲ, ଈଶ୍ୱରଙ୍କ ସଙ୍ଗରେ ଥିଲ ଏବଂ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ମାଂସମୟ ଶରୀରରେ ପରିପୂର୍ଣ୍ଣ ହୋଇ ତୁମେ ଆମମାନଙ୍କ ମଧ୍ୟରେ ବାସ କଲ, ଯେପରି ଆମମାନେ ତୁମକୁ ଜାଣିବୁ, ଚିହ୍ନିବୁ, ହେଜିବୁ, ଭଜିବୁ। ଏଇ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। ଏଇ ବାକ୍ୟ ଶୁଣୁ ଶୁଣୁ ବାକ୍ୟର ଯେପରି ଆମମାନେ କର୍ମକାରୀ ହେବାକୁ ପାରିବୁ, କେବଳ ଶ୍ରୋତା ମାତ୍ର ନହିବୁ, ଏଥିପାଇଁ ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କର। ପବିତ୍ର ଆତ୍ମା, ଆଜିର ଚିନ୍ତାରେ, ଆଜିର ଆଲୋଚନାରେ ପ୍ରଭୁ ତୁମେ ଆମମାନଙ୍କୁ କଥା କୁହ, ତୁମେ ଆମମାନଙ୍କର ବକ୍ତା ହୁଅ। ସକଳ ଗୌରବ ମହିମା କେବଳ ତୁମରି ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗୁଅଛୁ, ଆମେନ୍। ତେବେ ଏଇ ସମସ୍ତ ଚ୍ୟାଲେଞ୍ଜ ଉପରେ ଯେତେବେଳେ ଆମେ ଶୁଣୁଥିଲୁ, ଶୁଣୁ ଶୁଣୁ ଆମେ ଜୋଏଲ ଭାବବାଦୀଙ୍କର ଯୋଉ ଭାବବାଣୀ, ଯାହା ପ୍ରେରିତ 2 ଅଧ୍ୟାୟରେ କୁହାଯାଇଅଛି, ତାହା ସଫଳ ହେବାରେ ଲାଗିଛି, ପୁଣି ସଫଳ ହେବାକୁ ଯାଉଅଛି। ଏହି ପ୍ରକାର ପରିସ୍ଥିତିରେ ଆମମାନଙ୍କୁ ଏ ବାକ୍ୟ ଗୋଟେ ଚ୍ୟାଲେଞ୍ଜ ସ୍ୱରୂପ ଆସୁଛି ଯେ ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ପାଇଁ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ। 197ଟା କଣ୍ଟ୍ରିଜରେ ଘୋଷଣା କରାଯିବ। ତ କିଏ ଘୋଷଣା କରିବ? ଆମମାନଙ୍କ ପାଖରେ ମାନେ ଯୋଉ ମହାକ୍ରୁସେଡ କରୁଥିଲେ ସ୍ୱର୍ଗତ ବିଲି ଗ୍ରାହାମ, ଡକ୍ଟର ବିଲି ଗ୍ରାହାମ, ଆଜି ଆଉ ସେ ନାହାନ୍ତି ଆମମାନଙ୍କ ପାଖରେ। ସେଭଳି ପ୍ରଚାରକ ପ୍ରଚାରିକା ମାନେ ଅଛନ୍ତି, ଲୁଇସ ପଲାଉ ଅଛନ୍ତି, ଆହୁରି ଅନେକ ନାମୀ ଦାମୀ ପାଳକ ପ୍ରଚାରକ ମାନେ ଅଛନ୍ତି, ଯୋଉମାନେ ବିଭିନ୍ନ ଜାତିର ଲୋକମାନଙ୍କ ନିକଟକୁ ସୁସମାଚାର ନେଇ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆମଷ୍ଟରଡାମର କଥା ମୁଁ କହୁଥିଲି, ଯୁବା ମାନଙ୍କୁ ପ୍ରଭୁ ଉଠଉଛନ୍ତି। ୟୁକ୍ରେନର ଗୋଟେ ଯୁବକ, 15 ବର୍ଷର ଯୁବକ, 15 ବର୍ଷର ଯୁବକ ହଜାର ହଜାର ଲୋକଙ୍କ ସାକ୍ଷାତରେ ସେ 2 ମିନିଟ 3 ମିନିଟ ଯେତେବେଳେ ଆମମାନଙ୍କର କୋଲାବୋରେସନ ମିଟିଂ ହଉଥିଲା, ସେତେବେଳେ ଗ୍ରୁପ ଡିସ୍କସନରେ ଯାହା କିଛି ଆଲୋଚନା କରାଯାଉଥିଲା, ପ୍ରତ୍ୟେକ ଗ୍ରୁପରୁ ଜଣ ଜଣକୁ କହିବା ପାଇଁ ସୁଯୋଗ ଦିଆଯାଉଥିଲା। ଆଉ ଏଇ ଯୁବକଟି, ତା ସହିତ ମୁଁ ଫଟୋ ବି ନେଇକରି ଆସିଛି, ସମସ୍ତେ ଭାବୁଛନ୍ତି ସେ ହେଉଛନ୍ତି ଯେ ନେକ୍ସଟ ବିଲି ଗ୍ରାହାମ। 15 ବର୍ଷର ଯୁବକ ବଡ ସାହସର ସହିତ କ୍ଲିୟରଲି, କ୍ରିଷ୍ଟାଲ କ୍ଲିୟର, ସ୍ପଷ୍ଟ ଭାବରେ ସେ ପ୍ରଚାର କରୁଛନ୍ତି ଯେ ଭୟ କରୁନାହାନ୍ତି। ଆମମାନଙ୍କୁ ସମୁଦାୟ ଜଗତକୁ ଯିବାକୁ ହବ ସୁସମାଚାର ପ୍ରଚାର କରିବା ନିମନ୍ତେ, ଈଶ୍ୱରଙ୍କର ବାକ୍ୟକୁ ସଫଳ କରିବା ନିମନ୍ତେ, ବାକ୍ୟର ପରିଚାରକ ପରିଚାରିକା ହିସାବରେ ସମୁଦାୟ ପୃଥିବୀରେ ଘୋଷଣା କରିବା ପାଇଁ, ଆନାଉନ୍ସ କରିବା ପାଇଁ, ପ୍ରୋକ୍ଲେମ କରିବା ପାଇଁ ଆମମାନଙ୍କୁ ଯିବାର ଅଛି। ଏଇ ଚ୍ୟାଲେଞ୍ଜ ଆମମାନେ ନଉଛୁ। ଆମେ ଜାଣୁ ପୃଥିବୀରେ କଣ ଘଟୁଛି। ଡ୍ରାମା ଆଣ୍ଡ ଟ୍ରାଉମା ଏ ଦିଟା ଚାଲିଛି। ଏଇ ଭିତରେ ସୁସମାଚାର ସମସ୍ତ ମାନବ ଜାତିଙ୍କ ନିକଟରେ ପ୍ରଚାରିତ ହେବା ଆବଶ୍ୟକ। ତେଣୁ କିଏ ଯିବ ପ୍ରଚାର କରିବା ପାଇଁ? ମୁଁ ଅଛି, ମତେ ପଠାଅ। ଯିଶାଇୟ କହିଥିଲେ, ମୁଁ ଆସୁଛି ସେଇ ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ। ତେବେ ଆଜି ଆମେ ଦେଖିବା ଆମର କମିଶନ କଣ। Our commission, what is our commission? ସୁସମାଚାର ଶୁଣିଲେ, ସୁସମାଚାର ପାଇଲେ ଲୋକଙ୍କର ଜୀବନ ବଦଳିଯାଏ, ଆତ୍ମା ଲାଭ ହୁଏ। ଆଉ ଏଇ ଯୋଉ ଦୈବୀ ଚ୍ୟାଲେଞ୍ଜ ବା ଡିଭାଇନ ବିଜନେସ ରେ ପ୍ରଭୁ ଆମମାନଙ୍କୁ ରଖିଛନ୍ତି। ଅନେକ ସମୟରେ ଲୋକମାନେ ଥଟ୍ଟା ପରିହାସରେ କହୁଛନ୍ତି ଯେ ମିନିଷ୍ଟ୍ରି ଆଉ ସେ କରୁନି, ବିଜନେସ କରୁଛି। ମିନିଷ୍ଟ୍ରିକୁ ଲୋକମାନେ ଗୋଟେ ଗୋଟେ ବିଜନେସ ବୋଲିକରି ଆଖ୍ୟା ଦେଲେଣି। କୋଉମାନେ? ବିଜାତୀୟ ମାନେ ଦଉନାହାନ୍ତି, ଖ୍ରୀଷ୍ଟିଆନ ମାନେ ଦଉଛନ୍ତି। କିନ୍ତୁ this is a divine business ବୋଲିକରି କୁହାଯାଉଛି। ମାନେ ଆତ୍ମିକ ଦୃଷ୍ଟିକୋଣରୁ this challenge ଆମକୁ ନେବାର ଅଛି ଯେ ପ୍ରତି ଜଣଙ୍କ ନିକଟରେ ଯେମିତି ମୁଁ ସୁସମାଚାର ଶୁଣେଇ ପାରିବି। ତ ବର୍ତ୍ତମାନ ଆମେ ଦେଖିବା ଯେ ଆମର ସମର୍ପଣ କଣ, ଆମର ଅଧିକାର ଯୁକ୍ତ ନିଯୁକ୍ତି କଣ, ବା ଆମର ପ୍ରତିବଦ୍ଧତା କଣ, ସରି, ଆମର ପ୍ରତିବଦ୍ଧତା କଣ, ବା ଆମର ଭକ୍ତିପୂର୍ଣ୍ଣ ଦାୟିତ୍ୱ କଣ, ଭକ୍ତିପୂର୍ଣ୍ଣ କର୍ତ୍ତବ୍ୟ କଣ, ଆମର ନିଷ୍ଠା କଣ, ଆମର ସମର୍ପଣ କଣ, ସେ ବିଷୟରେ ପଦେ ଅଧେ ଆମେ ଚିନ୍ତା କରିବା। What is our devotion? What is our dedication? What is our loyalty towards the gospel and towards the global church?
ସାର୍ବଜନୀନ ମଣ୍ଡଳୀ ପାଇଁ ଆମମାନଙ୍କର ସମର୍ପଣ କଣ? ଆମମାନଙ୍କର ଭକ୍ତିପୂର୍ଣ୍ଣ କର୍ତ୍ତବ୍ୟ କଣ? ଆମମାନଙ୍କର ଦାୟିତ୍ୱ କଣ? What is our obligation? Paul କହିଲେ, "Woe unto me if I do not preach the gospel." କରିନ୍ଥୀୟ ପୁସ୍ତକରେ ସେ କହିଲେ ଯେ ହାୟ, ମୁଁ ଦଣ୍ଡର ପାତ୍ର ଯେବେ ମୁଁ ସୁସମାଚାର ଘୋଷଣା ନ କରେ, ଯେବେ ମୁଁ ସୁସମାଚାର ପ୍ରଚାର ନ କରେ। ଆଉ କୌଣସି ବିଷୟରେ ଦର୍ପ କରିବାର ମୋର ଆବଶ୍ୟକ ନୁହେଁ। କ୍ରୁଶରେ ହତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ମୁଁ ପ୍ରଚାର କରିବି ଆଉ କ୍ରୁଶରେ ହିଁ ମୁଁ ଦର୍ପ କରିବି। ଆଜି କୋଉଥିପାଇଁ ଆମମାନଙ୍କର ନିଷ୍ଠା ଅଛି? କୋଉଥିପାଇଁ ଆମମାନଙ୍କର ଭକ୍ତିପୂର୍ଣ୍ଣ କର୍ତ୍ତବ୍ୟ ଅଛି? ଫର ଦି ଗ୍ଲୋବାଲ ଚର୍ଚ୍ଚ, ସାର୍ବଜନୀନ ମଣ୍ଡଳୀ ପାଇଁ ଆମମାନଙ୍କର କର୍ତ୍ତବ୍ୟ ଅଛି। There is a call to the global church. ଏବେ ଏଇ ସାର୍ବଜନୀନ ମଣ୍ଡଳୀ ପାଇଁ ଗୋଟେ ଆହ୍ୱାନ ଆସିଛି। ସେ ଆହ୍ୱାନ କଣ ନା କୋଲାବୋରେଟ କରିବା ପାଇଁ, ସହଯୋଗିତା ରଖିବା ପାଇଁ, ସହଯୋଗ ରଖି। କାରଣ ଜଣେ ମୁଁ କରିପାରିବି ନାହିଁ, ଆପଣ ଜଣେ ଏ ସମସ୍ତ ବିଷୟ ସଫଳ କରିପାରିବେ ନାହିଁ। We need one another. ଲୂକ ଲିଖିତ ସୁସମାଚାର ତାର 5 ଅଧ୍ୟାୟରେ ଯେତେବେଳେ ପିତର ଏବଂ ତାଙ୍କର ସଙ୍ଗୀମାନେ ଜାଲ ପକେଇଲେ ମାଛ ଧରିବା ନିମନ୍ତେ, ସେମାନେ ଏତେ ଏକ୍ସପିରିଏନ୍ସଡ ମଛୁଆରା ଥିଲେ, ମତ୍ସ୍ୟଜୀବୀ ଥିଲେ, ମାଛ ଧରିବାର ଲୋକ ଥିଲେ, ତଥାପି ସାରା ରାତି ପରିଶ୍ରମ କରି ଗୋଟିଏ ସୁଦ୍ଧା ପାଇନଥିଲେ। ପାହାନ୍ତିଆ ପାହାନ୍ତିଆ ସମୟରେ ସେମାନେ ଜାଲ ସାଉଣ୍ଟୁ ଥିବା ବେଳେ ପ୍ରଭୁ ଯୀଶୁ ଆସି କହୁଛନ୍ତି ଯେ ତୁମର ନୌକାରେ ମତେ ଟିକେ ଯିବାକୁ ଦିଅ, ତାପରେ ଜାଲ ପକାଅ, ଏଇ ପାଖରେ ଜାଲ ପକାଅ। ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ଏ ପାଖରେ ଜାଲ ପକାଅ। ସେମାନେ ଟିକେ ରିଲକ୍ଟାଣ୍ଟଲି ଜାଲ ପକେଇଲେ। ତାପରେ ଆମେ ଜାଣୁ କେତୋଟି ମାଛ ଆସିଲା, ଜାଲ ଛିଣ୍ଡିବାକୁ ଲାଗିଲା। 153ଟି ମାଛ ସେମାନେ ଧରି ପାରିଲେ ଏବଂ ଟାଣି ପାରିଲେ ନାହିଁ। ଟାଣି ନ ପାରିବାରୁ ସେମାନେ ଆଉ ଅନ୍ୟ ସଙ୍ଗୀମାନଙ୍କୁ ଡାକିଲେ। That is called collaboration, that is called partnership. ତାକୁ କୁହାଯାଏ ସହଯୋଗିତା, ତାକୁ କୁହାଯାଏ ମାନେ ସେବା କାର୍ଯ୍ୟରେ ଅଂଶୀଦାର, ଭାଗିଦାର। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି କିଭଳି ଭାବରେ ଆମମାନଙ୍କର ମଣ୍ଡଳୀ ଅନ୍ୟ ମଣ୍ଡଳୀ ସହିତ ସହଯୋଗିତା ରଖୁଛି? ଆଜି କିଭଳି ଭାବରେ ଗୋଟିଏ ସଂସ୍ଥା ଆଉ ଗୋଟେ ସଂସ୍ଥା ସହିତ ସହଯୋଗିତା ରଖୁଛି, କୋଲାବୋରେସନ ରଖି ଈଶ୍ୱରଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଚେଷ୍ଟିତ ହେଉଛି, ଧାବମାନ ହେଉଛି, ଆଗେଇ ଯାଉଛି? ହାୟ ଆମମାନଙ୍କର ଜୀବନ, ଅନେକ ସମୟରେ ଆମମାନେ ସହଯୋଗିତା କରିବା ପରିବର୍ତ୍ତେ ପ୍ରତିଯୋଗିତା କରୁ, ସମାଲୋଚନା କରୁ ଏବଂ କଙ୍କଡ଼ାର ସ୍ୱଭାବ ସ୍ୱରୂପ ଜଣେ ଯଦି ଉପରକୁ ଉଠୁଛି, ତାର ଗୋଡକୁ ଧରି ଟାଣିବା ପାଇଁ ଆମେ ଚେଷ୍ଟା କରିଥାଉ। ସେଇ ପ୍ରକାର ସହଯୋଗିତା ଈଶ୍ୱର ଚାହାନ୍ତି ନାହିଁ। ଈଶ୍ୱରଙ୍କର ରାଜ୍ୟକୁ ବୃଦ୍ଧି କରିବା ପାଇଁ, ଈଶ୍ୱରଙ୍କର ତମ୍ବୁକୁ ବଢେଇବା ପାଇଁ, ଏନଲାର୍ଜ କରିବା ପାଇଁ, ୱିଲିୟମ କେରି ଯେତେବେଳେ ଶ୍ରୀରାମପୁରକୁ ଆସିଥିଲେ, ସେ କହିଲେ, "Enlarge my tent." ଯିଶାଇୟ ପୁସ୍ତକରୁ ସେ ଯେତେବେଳେ ପ୍ରଥମ ପ୍ରଚାର କରିଥିଲେ ଇଂଲଣ୍ଡରେ, ସେ ଏଇ କଥା କହିଥିଲେ ଏବଂ ସେଇଥିରୁ ସେ ଏଇ ଉକ୍ତି ସେ ଦେଇଥିଲେ ଯେ "Expect great things from God and attempt great things for God" ବୋଲିକରି। ଈଶ୍ୱରଙ୍କ ଠାରୁ ମହାନ ବିଷୟ ଅପେକ୍ଷା କର, ଈଶ୍ୱରଙ୍କ ନିମନ୍ତେ ବା ଈଶ୍ୱରଙ୍କ ପାଇଁ ମହତ ବିଷୟ ସାଧନ କର। ତ ଏସବୁ କେମିତି ହବ? ଯେତେବେଳେ ଆମମାନେ ପରସ୍ପର ସହିତ କୋଲାବୋରେସନ କରିବା, ପରସ୍ପର ସହିତ ଆମମାନେ ପାର୍ଟନରସିପ କରିବା ଈଶ୍ୱରଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ। ଆମମାନଙ୍କର ଅନ୍ୟ କୌଣସି ଆଉ ଧନ୍ଦା ନ ରହିବା ଆବଶ୍ୟକ, ଚିନ୍ତାଧାରା ନ ରହିବା ଆବଶ୍ୟକ। କାରଣ ପରମେଶ୍ୱର ଯେତେବେଳେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଆମମାନଙ୍କର ଯଦି ଏଇ ସେନ୍ସ ଅଛି, ଏଇ ବୋଧ ଅଛି ଯେ we are called by God to proclaim the gospel, ଈଶ୍ୱରଙ୍କର ସୁସମାଚାରକୁ ଘୋଷଣା କରିବା ନିମନ୍ତେ ମୁଁ ଆହୁତ, ମୁଁ ମନୋନୀତ, ମୁଁ ଡାକରା ପାଇଛି ବୋଲି ଯେବେ ଆମେ ଅନୁଭବ କରୁଛୁ, ସେ ସେନ୍ସ ପାଉଛୁ, ତାହେଲେ ଯେକୌଣସି ବ୍ୟକ୍ତିଙ୍କ ସହିତ ବା ଯେକୌଣସି ମଣ୍ଡଳୀ ସହିତ ଆମମାନେ ସହଯୋଗିତା ରଖି ଈଶ୍ୱରଙ୍କର ରାଜ୍ୟର କାର୍ଯ୍ୟକୁ ବୃଦ୍ଧି ସାଧନ କରିପାରିବା। ଦ୍ୱିତୀୟ କଥା ହଉଛି, we need to pray for one another. ଆଜି ଆମମାନେ ଏଇ ଯୋଉ ଜୁମ୍ ମିଟିଂ କରୁଛୁ ଆଉ ଜଣେ ଜଣେ ଇଣ୍ଟରସେସରୀ ପ୍ରେୟାର କରନ୍ତି, ଆପଣମାନେ ସାଇନ୍ କରନ୍ତି। ଅନେକ ପ୍ରାର୍ଥନାର ଅନୁରୋଧ ଆସିବା ପରେ ଆଉ ସେ ପ୍ରାର୍ଥନା କରାଯାଉଛି। ଆମମାନଙ୍କୁ ଚ୍ୟାଲେଞ୍ଜ ଦିଆଗଲା ସେ ସ୍ଥାନରେ ଯେ ଫାଇଭ ଫିଙ୍ଗର୍ସ କୁ ନେଇ 5 ଜଣ ବ୍ୟକ୍ତିଙ୍କ ନିମନ୍ତେ ନାମ ନେଇ ନେଇ ପ୍ରାର୍ଥନା କରିବା ପାଇଁ। ସେତେବେଳେ ମୁଁ ସେଠି ବସି ମନେ କରୁଥିଲି, ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କର ନାମ ନେଇ ପ୍ରାର୍ଥନା କରିବା ପାଇଁ କୁହାଗଲା, ଆମମାନଙ୍କର ପ୍ରିୟ ଭଉଣୀ ମଧୁସ୍ମିତାଙ୍କର କଥା ମୋର ମନେ ପଡୁଥିଲା ଯେ ସବୁବେଳେ ପ୍ରାର୍ଥନା ସରିବା ପରେ, ଇଣ୍ଟରସେସରୀ ପ୍ରେୟାର ସରିବା ପରେ ବି ସେ ଶେଷରେ ପ୍ରାର୍ଥନା କରନ୍ତି ପ୍ରତ୍ୟେକଙ୍କର ନାମ ନେଇ ନେଇ। ହଁ, ଠିକ ଅଛି, ସେ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କର ଆବଶ୍ୟକତା ନିମନ୍ତେ, ପ୍ରାର୍ଥନାର ଅନୁରୋଧ ନିମନ୍ତେ, ନିବେଦନ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି, ଠିକ ଅଛି। କିନ୍ତୁ ଯୋଉମାନେ ପ୍ରଭୁ ଯୀଶୁଙ୍କୁ ଜାଣି ନାହାନ୍ତି, ଯୋଉମାନେ ପ୍ରଭୁ ଯୀଶୁଙ୍କର ନାମ ଶୁଣି ନାହାନ୍ତି ଏପର୍ଯ୍ୟନ୍ତ, ଏ ପ୍ରକାର କୌଣସି ବନ୍ଧୁ ବାନ୍ଧବୀ ଅଛନ୍ତି, ଲୋକ ଅଛନ୍ତି, ସାହି ପଡିଶାର ଲୋକ ଅଛନ୍ତି, ସେମାନଙ୍କର ନାମ ନେଇ ନେଇ ଆମମାନଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ। ପରସ୍ପର ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ। ଅନବରତ ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର ବୋଲି କୁହାଯାଇଛି। ଆମେ କଣ ନିରନ୍ତର ପ୍ରାର୍ଥନା କରୁଛୁ? ଅନେକ ସମୟରେ ଆମେ କହୁଛୁ, ହଁ, ମୁଁ ଶୋଇବା ବେଳେ ପ୍ରାର୍ଥନା କରୁଛି, ମୁଁ ବସିବା ବେଳେ ପ୍ରାର୍ଥନା କରୁଛି, ମୁଁ ଗାଧେଇଲା ବେଳେ ବି ପ୍ରାର୍ଥନା କରୁଛି, ମୁଁ ବାଥରୁମରେ ଥିଲା ବେଳେ ବି ପ୍ରାର୍ଥନା କରୁଛି, ମୁଁ ବାଟରେ ଚାଲିଲା ବେଳେ ବି ପ୍ରାର୍ଥନା କରୁଛି। ସମସ୍ତେ କୁହନ୍ତି, but it's not true. ଆମେ କଣ ନିଷ୍ଠାର ସହିତ କହିପାରିବା, ଭକ୍ତିପୂର୍ଣ୍ଣ ଭାବରେ କହିପାରିବା ଯେ ହଁ, ମୁଁ ବୋଝର ସହିତ ମୁଁ ସେ ଭାଇଙ୍କ ପାଇଁ, ସେ ଭଉଣୀଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି? 15 ବର୍ଷ ଧରି ଜଣେ ବୟସ୍କା ମହିଳା ସେ ପ୍ରାର୍ଥନା କରୁଥିଲେ। ତାଙ୍କ ଘର ସାମ୍ନାରେ ଗୋଟେ ହଷ୍ଟେଲ ଥିଲା। ସେ ହଷ୍ଟେଲରେ 300ରୁ ଉର୍ଦ୍ଧ୍ୱ ପିଲାମାନେ ପାଠ ପଢୁଥିଲେ। ସେମାନଙ୍କର ନିମନ୍ତେ ସେ ପ୍ରାର୍ଥନା କରୁଥିଲେ, ପ୍ରଭୁ, ଏତେ ପିଲାଙ୍କ ମଧ୍ୟରୁ ଜଣକୁ ତୁମେ ଉଠାଅ, ଯିଏ ତୁମର ସୁସମାଚାର ନେଇ ସମଗ୍ର ଜଗତକୁ ଯିବ। ସେ ମହିଳାଙ୍କର 15 ବର୍ଷର ପ୍ରାର୍ଥନା ପରେ ପରମେଶ୍ୱର ଜର୍ଜ ଭରଭରଙ୍କୁ ଉଠେଇଲେ, ଯିଏକି ଓଏମ ର ପ୍ରତିଷ୍ଠାତା ହେଲେ ଏବଂ ସମଗ୍ର ବିଶ୍ୱରେ ସେ ସୁସମାଚାର ପହଞ୍ଚେଇବା ପାଇଁ ସକ୍ଷମ ରହିପାରିଲେ ବା ସକ୍ଷମ ହେଇପାରିଲେ। Praise the Lord, hallelujah. ଆଜି କଣ ଆମେ ସେଭଳି ଭାବରେ ଜଣେ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କରିବା କି 5 ଜଣ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କରିବା କି 10 ଜଣ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କରିବା? ଆମର କମିଟମେଣ୍ଟ କଣ? What is our commitment today? To preach the gospel, to proclaim the gospel, to partner with somebody else, and to pray for someone else. ତୃତୀୟ କଥା ହଉଛି ଇନଭେଷ୍ଟ, ନିବେଶ କରିବା। What to invest? ଆମର ସମୟକୁ ଆମେ ନିବେଶ କରିପାରିବା। Our time, our talent, our treasure, ତିନିଟା କଥା କୁହାଯାଏ। ଆମର ସମୟକୁ ଆମେ ନିବେଶ କରିପାରିବା। ଆମର ଯୋଉ ବରଦାନ ଅଛି, ଦାନ ଅଛି, ତୋଡ଼ା ଅଛି, ପ୍ରତିଭା ଅଛି, ତାକୁ ଆମେ ନିବେଶ କରିପାରିବା। ପୁଣି ଆୱାର ଟ୍ରେଜର। ଏଇ କଥା କହିଲା ବେଳକୁ ସମସ୍ତଙ୍କର ମନ ମଉଳିଯାଏ, ସମସ୍ତଙ୍କର ଆଖି ବଡ ବଡ ହେଇଯାଏ ଯେ ମୁଁ କାହିଁକି ପଇସା ନିବେଶ କରିବି? ମୋର ପଇସା ପ୍ରଭୁ ଦେଇଛନ୍ତି, ମୋର ବ୍ୟାଙ୍କ ବାଲାନ୍ସ ଏତିକି ହେଲେ ମୁଁ ଏତିକି ଇଣ୍ଟରେଷ୍ଟ ପାଇବି। ଏଇ ପ୍ରକାର ଚିନ୍ତାଧାରାରେ ଅନେକ ଲୋକମାନେ ରହନ୍ତି। କିନ୍ତୁ ପ୍ରଭୁଙ୍କର ରାଜ୍ୟର ସୁସମାଚାର କାର୍ଯ୍ୟ ନିମନ୍ତେ ଯଦି ଆମମାନେ ଅର୍ଥ ଦଉ, ଆମମାନେ ଈଶ୍ୱରଙ୍କର ରାଜ୍ୟରେ ସେଟା ଇନଭେଷ୍ଟ କରୁ। ମୁଁ ଆଗରୁ ବି କହିଥିଲି, ଯଦି ଆମେ ଇନଭେଷ୍ଟ କରିବା, ଯୋଉ ପ୍ରକାର ମାଲ ଆମେ ଦେଇ ଏଇ ରାଜ୍ୟରେ ଈଶ୍ୱରଙ୍କର ରାଜ୍ୟକୁ ସଫଳ କରିବା ପାଇଁ ଚେଷ୍ଟା କରିବା, ଆମମାନଙ୍କର ମରଣାନ୍ତେ ସ୍ୱର୍ଗକୁ ଯେତେବେଳେ ଆମେ ଗୃହୀତ ହବା, ସେତେବେଳେ ଆମ ପାଇଁ ଯୋଉ ଇନଭେଷ୍ଟମେଣ୍ଟ କରାଯାଇଥିବା ଅର୍ଥରେ, ଆମର ସେଇ କଞ୍ଚା ମାଲରେ ବିରାଟ ବଡ ଅଟ୍ଟାଳିକାରେ, ପ୍ରାସାଦରେ ଆମମାନେ ରହିପାରିବା ସ୍ୱର୍ଗ ଉଦ୍ୟାନରେ। ତେଣୁ ଆମେ କଞ୍ଜୁସି କରିବା ନାହିଁ ଈଶ୍ୱରଙ୍କର ରାଜ୍ୟର କାର୍ଯ୍ୟ ନିମନ୍ତେ ଦେବା ନିମନ୍ତେ। ପ୍ରଭୁ ଆମମାନଙ୍କୁ ଯାହା ଦେଇଛନ୍ତି ଆମର ନିଜର ନୁହେଁ, ସବୁ କିଛି ତାଙ୍କର ଅଟେ। ଯାହା କିଛି ଆମମାନଙ୍କ ପାଖରେ ଆଜି ଅଛି, ସବୁ ସଦାପ୍ରଭୁ ପରମେଶ୍ୱରଙ୍କ ଦ୍ଵାରା ପ୍ରଦତ୍ତ ଧନ, ଅର୍ଥ। We are blessed. ହଁ, ହେଇପାରେ ଆମମାନେ ଗରିବ ଥିଲୁ, ପ୍ରଭୁ ଆମମାନଙ୍କୁ ଆଜି ଧନୀ କରିଛନ୍ତି, କିନ୍ତୁ ଆତ୍ମିକ ଧନରେ ଧନୀ ହେବା ଦରକାର। ଏବଂ ଯୋଉ ଅର୍ଥ, ଯୋଉ ଧନ, ଯୋଉ ସାଲାରୀ, ଯୋଉ ଟଙ୍କା ପଇସା ଦୋକାନ ବଜାରରୁ ହଉ କି ଆମମାନଙ୍କର ବିଜନେସରୁ ହଉ କି ଆମମାନଙ୍କର ଚାକିରିରୁ ହଉ କିମ୍ବା ଆମମାନଙ୍କର ସେବା କାର୍ଯ୍ୟରୁ ହଉ, ଯାହା କିଛି ପ୍ରଭୁ ଦଉଛନ୍ତି ସବୁ ତାଙ୍କର ଅଟେ। ଦଶମାଂଶ ଦେବାରେ ତ ଆମେ ଅବହେଳା କରିଥାଉ, ଦଶମାଂଶ ଦେବା ପାଇଁ କୁଣ୍ଠାବୋଧ ମଧ୍ୟ କରିଥାଉ। ପୁଣି ପାଳକ ପ୍ରଚାରକ ମାନଙ୍କୁ କିଛି ସାହାଯ୍ୟ ଦେଲେ ମଧ୍ୟ ଅନେକ ସମୟରେ କୁଣ୍ଠିତ ମନରେ ଆମେ ଦାନ କରିଥାଉ। ବଂଶାବଳୀ ପୁସ୍ତକରେ ଲେଖା ଅଛି, ଯେତେବେଳେ ଦାଉଦ ସଂକଳ୍ପ କଲେ ଈଶ୍ୱରଙ୍କର ମନ୍ଦିର ନିର୍ମାଣ କରିବା ନିମନ୍ତେ, ସେ ନିଜେ ଗୋଟେ ଦୃଷ୍ଟାନ୍ତ ସ୍ୱରୂପ ହେଲେ। ସୁନା, ରୂପା, ପୁଣି ଲୁହା ସବୁ କିଛି ଦାନ କଲା ପରେ ନିଜ କୋଷରୁ ମଧ୍ୟ ସେ ଅର୍ଥ ଦାନ କଲେ। ରାଜକୋଷରୁ ଦାନ କଲେ, ପୁଣି ନିଜର ବ୍ୟକ୍ତିଗତ ଦାନ ମଧ୍ୟ ଦେଲେ। ତାପରେ ଅନ୍ୟ ଲୋକମାନେ ଦେବାକୁ ଆରମ୍ଭ କଲେ। ସମସ୍ତଙ୍କର ସାମୂହିକ ଦାନରେ ବିରାଟ ବଡ ମଣ୍ଡଳୀ ନିର୍ମାଣ କରାଗଲା। କିନ୍ତୁ ସେ କରିପାରିଲେ ନାହିଁ। ପ୍ରଭୁ କହିଲେ ଯେ ତୁମର ପୁଅ ସୋଲୋମନ କରିବ। ସୋଲୋମନ ନିର୍ମାଣ କଲେ। ଶିବା ଦେଶରୁ ଲୋକମାନେ ଦେଖିବା ପାଇଁ ଆସୁଥିଲେ ତାଙ୍କର ଜ୍ଞାନ ଗାରିମାର କଥା ଏବଂ ଲୋକମାନେ ବିଭିନ୍ନ ଦେଶରୁ ସବୁ ଜିନିଷ ପତ୍ର ଆଣୁଥିଲେ। ଆଜି ଆମମାନଙ୍କ ପାଖରେ ଯାହା ଅଛି, ଆମେ କଣ ଈଶ୍ୱରଙ୍କର ରାଜ୍ୟର କାର୍ଯ୍ୟ ନିମନ୍ତେ ଇନଭେଷ୍ଟ କରିବା ପାଇଁ ପ୍ରସ୍ତୁତ ଅଛୁ କି? ନିଜ ନିଜକୁ ପ୍ରକାଶ କରିବା। What is our commitment? Are we committed to invest for the kingdom work? ଈଶ୍ୱରଙ୍କର ରାଜ୍ୟର କାର୍ଯ୍ୟ ନିମନ୍ତେ ଇନଭେଷ୍ଟ କରିବା ପାଇଁ ମୁଁ କଣ ପ୍ରସ୍ତୁତ ଅଛି କି? ଚତୁର୍ଥ କଥା କହିବି, ଗୋ। ଏଇ ଆୱାର କମିଟମେଣ୍ଟରେ ଏ ଚାରିଟା କଥା ଆସୁଛି। We need to go. ଆମେ ଯିବା ଦରକାର। କୋଉଠିକି ଯିବା? ଆମର ଓଡିଶାରେ 52,000 ଗାଁ ଅଛି। ମୁଁ କହିସାରିଛି ଅନେକ ଥର। 52,000 ଗାଁରୁ ପ୍ରାୟ 25,000 ଗାଁରେ ସୁସମାଚାର ପହଞ୍ଚିଛି, କିନ୍ତୁ ମଣ୍ଡଳୀ ରୋପଣ ହେଇପାରି ନାହିଁ ଅନେକ ଗାଁରେ। ତଥାପି ଆହୁରି ପ୍ରାୟ 27,000 ଗାଁ ଅଛି, ଯୋଉଠି ସୁସମାଚାର ଶୁଣିବାର ଆବଶ୍ୟକ ଅଛି। ତାହେଲେ 27,000 ଗାଁକୁ କିଏ ଯିବ? ଭାରତ ବର୍ଷରେ 600,000 ଭିଲେଜେସ୍ ଅଛି, ଯୋଉଠି ଗୋଟେ ରେସିଡେନ୍ସିଆଲ ମିଶନାରୀ ମଧ୍ୟ ନାହାନ୍ତି। ତାହେଲେ ଆମମାନଙ୍କର ମଣ୍ଡଳୀରେ ଆମେ ଯୋଉ ଗିର୍ଜା ଉପାସନା କରୁଛୁ, ନାଚ ଗୀତ କରୁଛୁ, ମ୍ୟୁଜିକ ମିନିଷ୍ଟ୍ରି କରୁଛୁ, ୟୁଥ ମିନିଷ୍ଟ୍ରି କରୁଛୁ, କାହାକୁ ଆମେ ପଠଉଛୁ? ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ସବୁ କିଛି କରିଦେଲେ ଆମ ପାଇଁ ଯଥେଷ୍ଟ ହେଇଯାଉଛି, ଆମେ ଆତ୍ମସନ୍ତୁଷ୍ଟି ପାଇଯାଉଛୁ। But what about the other person who is dying without listening or without hearing the name of Jesus? ଜଣେ ବ୍ୟକ୍ତି ଯେ ମରିଯାଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ନ ଶୁଣି, ପରିତ୍ରାଣକର୍ତ୍ତାଙ୍କ ବିଷୟରେ ନ ଶୁଣି, ସୁସମାଚାରକୁ ନ ଶୁଣି, ଯୋଉ ସୁସମାଚାର ଶୁଣିଲେ ତା ଜୀବନ ଉଦ୍ଧାର ହବ, ତା ଜୀବନ ରକ୍ଷା ପାଇବ, ତା ଜୀବନର ପାପ କ୍ଷମା ହବ, ତା ଜୀବନରେ ପରିତ୍ରାଣ ସାଧିତ ହବ। We have to go. ପ୍ରେରିତ ନ ହେଲେ କି ପ୍ରକାର ସେମାନେ ଯିବେ? ପ୍ରେରଣ କରିବା ଦରକାର। ଆନ୍ତଖିଆ ମଣ୍ଡଳୀରେ ବର୍ଣ୍ଣବା ଏବଂ ପାଉଲ ଭଳି ଲୋକଙ୍କୁ ସେମାନେ ହସ୍ତାର୍ପଣ କରି ପ୍ରାର୍ଥନା ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା ସେମାନଙ୍କୁ କହିଲେ, ଏମାନଙ୍କୁ ପୃଥକ କର ମୋ ନିମନ୍ତେ, ମୋ ରାଜ୍ୟର କାର୍ଯ୍ୟ ନିମନ୍ତେ। ଆଉ ସେମାନଙ୍କୁ ପୃଥକ କରାଗଲା, ସେମାନଙ୍କୁ ପଠାଗଲା। ଆଜି କେତେଟା ମଣ୍ଡଳୀ ଆମମାନଙ୍କର ସମ୍ମୁଖରେ ଅଛି, ଯୋଉ ମଣ୍ଡଳୀ ଜଣେ ଯୁବକଙ୍କୁ ପ୍ରାର୍ଥନା ପୂର୍ବକ ହସ୍ତାର୍ପଣ କରି ପ୍ରେରଣ କରୁଅଛି? ସବୁ ମଣ୍ଡଳୀରେ ଯଦି ଗଜପତିର ପାଳକ ମାନେ ରହିଲେ, ଓ ଗଜପତିରେ ଖାଲି ପାଳକ ଉତ୍ପନ୍ନ କରନ୍ତି କି ବୋଲି ଲୋକମାନେ ପଚାରନ୍ତି। ମୁଁ ନା କହିବି ନାହିଁ। ଗୋଟେ ମଣ୍ଡଳୀକୁ ମୁଁ ଯାଇଥିଲି ପୁନରୁତ୍ଥାନ ସମୟରେ ପ୍ରଚାର କରିବା ନିମନ୍ତେ। 5 ଦିନର ପ୍ରଚାର ପରେ ପ୍ରଚାର ଶୁଣୁଛନ୍ତି, ସବୁ ଭଲ ଲାଗୁଛି, ଆସିକି ସମସ୍ତେ ଧନ୍ୟବାଦ ଦଉଛନ୍ତି, ଆଜ୍ଞା, ଏ ନୂଆ କଥା ଗୁଡାକ, ଏ ନୂଆ ତଥ୍ୟ ଗୁଡାକ ଆମେ ଶୁଣି ନଥିଲୁ, ବହୁତ ଭଲ ଲାଗିଲା, ଧନ୍ୟବାଦ। ତାପରେ ଜଣେ ଗୁପ୍ତରେ ଆସି ମତେ ପଚାରନ୍ତି, ଆଜ୍ଞା, ଗୋଟେ କଥା ପଚାରିବି, ଆପଣ ମନେ କରିବେ ନାହିଁ ତ? ପଚାରନ୍ତୁ, ଯଦି ଉତ୍ତର ଦେବାର ସମର୍ଥ ଥିବ ନିଶ୍ଚୟ ମୁଁ ଦେବି। ସେ କହିଲେ, ଗଜପତିରେ କଣ ଖାଲି ପାଳକ ଉତ୍ପନ୍ନ କରନ୍ତି? ହଁ, ପ୍ରଭୁଙ୍କର ସୁସମାଚାର ଆସିଲା କାନାଡା ଦେଶରୁ 1902 ମସିହାରେ ଗଜପତି ଅଞ୍ଚଳକୁ। ଯୋଉ ସୁସମାଚାରର ବୀଜ ପଡିବା ଦ୍ଵାରା ମୋର ଜେଜେବାପା ମାନେ ଏଇ ସୁସମାଚାର ପାଇଲେ ଏବଂ ପରିବର୍ତ୍ତିତ ହେଲେ। କାରଣ ସେମାନେ ବଣ ଜଙ୍ଗଲ ଭିତରେ, ଗାଁ ଗହଳି ଭିତରେ ରହୁଥିଲେ, ହିନ୍ଦୁ ଧର୍ମର ସମସ୍ତ ପରମ୍ପରାକୁ ଅବଲମ୍ବନ କରୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ପାଇଲା ପରେ ତାର ଫଳସ୍ୱରୂପ ଆଜି ପ୍ରଭୁ ଅନେକଙ୍କୁ ଉଠେଇଛନ୍ତି। ତେଣୁ ଲୋକମାନେ ବିଭିନ୍ନ ଜାଗାରେ ଯାଇଛନ୍ତି, ଗଜପତି ଛାଡି ସେମାନେ ବିଭିନ୍ନ ଗାଁ ଗହଳିକୁ ଯାଇଛନ୍ତି, ସହରକୁ ଯାଇଛନ୍ତି ପ୍ରଭୁଙ୍କର କାର୍ଯ୍ୟ କରିବା ନିମନ୍ତେ। କିନ୍ତୁ ଆମେ କଣ ଚାହୁଁ? ମୋର ପୁଅ ଡକ୍ଟର ହବ, ମୋର ପୁଅ ଇଞ୍ଜିନିୟର ହବ, ମୋର ଝିଅ ମେଡିକାଲ ନର୍ସ ହବ, ଇତ୍ୟାଦି ଇତ୍ୟାଦି। ତ ଏ 52,000 ଗାଁକୁ କିଏ ଯିବ କେବଳ ଓଡିଶାରେ? ଆଉ ସାରା ଭାରତ ବର୍ଷରେ 600,000 ଭିଲେଜେସ୍ ଅଛି। ସେଇ ସ୍ଥାନ ମାନଙ୍କୁ କାହାକୁ ପଠାଯିବ? ମଣ୍ଡଳୀରେ କଣ ଯୁବକ ମାନଙ୍କର ଅଭାବ ଅଛି? ସେ ପ୍ରକାର କମିଟେଡ ଯୁବକ ଆଜି ଅଛନ୍ତି କି? ଆମମାନଙ୍କୁ ପଠେଇବା ଦରକାର, ପ୍ରେରଣ କରିବା ଦରକାର। ତେବେ ତ ଲୋକ ଯିବ? ପ୍ରେରିତ ନହେଲେ କିପରି ଯାଇ ପ୍ରଚାର କରିବେ? ପ୍ରେରଣ କରାଯିବା ଦରକାର ଅଛି। ଚତୁର୍ଥ ପଏଣ୍ଟ କହିବି, ଆୱାର କ୍ଲେନ୍ସିଂ। ଆମର ଶୁଦ୍ଧିକରଣ ଦରକାର, ଆମର ଶୁଦ୍ଧତା ଦରକାର, ଆମର ପରିଷ୍କୃତତା ଦରକାର, ଆମର ନିର୍ମଳ ଜୀବନ ଦରକାର। ଆମମାନେ ପରମେଶ୍ୱରଙ୍କ ନିକଟରେ ପ୍ରଶ୍ନ ପଚାରିବା ଦରକାର, ପ୍ରଭୁ, ମତେ ପରିଷ୍କାର କର, ମତେ ନିର୍ମଳ କର, ମତେ ଶୁଚି କର। ଦାଉଦ ବତ୍ସେବା ଠାରେ ଗମନ କଲା ପରେ ଗୀତ ସଂହିତା 51ରେ ଆମେ ଦେଖୁ, ପୁରାପୁରି ସେ ଗୀତ 51 ନମ୍ବରରେ ଆମେ ଦେଖୁଛୁ ଯେ ଯେତେବେଳେ ସେ 10 ଆଜ୍ଞାର ଦୁଇଟି ଆଜ୍ଞାକୁ ସେ ଲଙ୍ଘନ କଲେ, ତାପରେ ସେ ପ୍ରାର୍ଥନା କରୁଛନ୍ତି, ହେ ପରମେଶ୍ୱର, ମୋ ଅନ୍ତରରେ ଶୁଚି ଅନ୍ତଃକରଣ ସୃଷ୍ଟି କର ଓ ମୋ ମଧ୍ୟରେ ସୁସ୍ଥିର ଆତ୍ମା ନୂତନ କର। ଏସୋପ ଦେଇ ମତେ ନିର୍ମଳ କର, ତହିଁରେ ମୁଁ ଶୁଚି ହେବି। ମତେ ପ୍ରକ୍ଷାଳନ କର, ତହିଁରେ ମୁଁ ହିମଠାରୁ ଶୁକ୍ଳ ହେବି। ଏ କଥା ସେ ପ୍ରାର୍ଥନା କଲେ। ଆମେ ଅନେକ ସମୟରେ ବା ଅନେକ ବର୍ଷ ଧରି ହୁଏତ ସେବା କାର୍ଯ୍ୟରେ ଅଛୁ, କିନ୍ତୁ କେତେ ସଫଳତା ହାସଲ କରିଅଛୁ ବା କେତେ ସକ୍ରିୟ ଭାବରେ ଆମେ ସେବା କରିପାରୁଛୁ? How effective I am or I was reaching the people who are lost today? ଯୋଉ ଲୋକମାନେ ଆଜି ହଜି ଯାଇଛନ୍ତି, ଯୋଉ ଲୋକମାନେ ଅପରାଧରେ ଜଡିତ ହେଇ ମରୁଛନ୍ତି, ସେମାନଙ୍କର ପାଖରେ ସୁସମାଚାର ପହଞ୍ଚେଇବା ପାଇଁ, ସେମାନଙ୍କ ପାଖରେ ସକ୍ରିୟ ଭାବରେ ସଫଳପ୍ରଦ ଭାବରେ କାର୍ଯ୍ୟ କରିବା ପାଇଁ ବା ପ୍ରଭୁ ଯୀଶୁଙ୍କର ନାମକୁ ଘୋଷଣା କରିବା ପାଇଁ ଆଜି ମୁଁ କେତେ ଇଫେକ୍ଟିଭ ହେଇଛି? Are you effective in your reach to people? ଆପଣ କଣ ଏତେ ସକ୍ରିୟ ଅଛନ୍ତି କି ଯେ ଆପଣଙ୍କର ପାଖାପାଖି ଲୋକମାନଙ୍କୁ ପହଞ୍ଚିବାରେ ଆପଣ ସଫଳତା ହାସଲ କରୁଛନ୍ତି କି? Your fruitfulness is connected to cleansing. My fruitfulness is connected to cleansing. ଆଜି ଯୋଉ ଫଳ ମୁଁ ପାଉଛି, ଆଜି ଆପଣ ଯୋଉ ଫଳ ପାଉଛନ୍ତି, ଆମମାନଙ୍କର ଯୋଉ ସଫଳତା ଆମେ ହାସଲ କରୁଛୁ, ତାହା ଆମମାନଙ୍କର ଶୁଦ୍ଧିକରଣ ସହିତ, ଆମମାନଙ୍କର ଶୁଦ୍ଧତା ସହିତ, ଆମମାନଙ୍କର ଶୁଚିକରଣ ସହିତ ସଂଯୁକ୍ତ ଅଟେ, ସମ୍ପୃକ୍ତ ଅଟେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଦାଉଦ ସେଦିନ ଏ ପ୍ରକାର ଭାବରେ ପ୍ରାର୍ଥନା କଲେ। ଦୁଇଟି ଅପରାଧରେ ଜଡିତ ହେବା ଦ୍ଵାରା ସେ 51 ନମ୍ବର ଗୀତରେ ସମ୍ପୂର୍ଣ୍ଣ ଭାବରେ ସେ ପାପ କ୍ଷମା ନିମନ୍ତେ ସ୍ୱୀକାର କରି, କ୍ରନ୍ଦନ କରି ସେ ପାପ କ୍ଷମା ନିମନ୍ତେ ପ୍ରାର୍ଥନା କଲେ। ଦାଉଦଙ୍କର ପ୍ରାର୍ଥନା, ମତେ ପରିଷ୍କାର କର, ମତେ ଶୁଚି କର, ତହିଁରେ ମୁଁ ଅପରାଧୀ ମାନଙ୍କୁ ତୁମର ପଥ ଶିଖେଇବି ଓ ପାପୀ ମାନେ ତୁମ୍ଭ ପ୍ରତି ଫେରିବେ ବୋଲି ସେ କହୁଛନ୍ତି। ସେଇ ଗୀତ 51ରେ କେତେ ସୁନ୍ଦର କଥା ସେ କହୁଛନ୍ତି ଯେ ଆଜି ମୁଁ ଏତେ ଅପରାଧରେ ଜଡିତ ହେଲି, ଏତେ ବଡ ଜଘନ୍ୟ ପାପ ମୁଁ କଲି, ତୁମ ଦୃଷ୍ଟିରେ ମୁଁ ଆଉ ଯୋଗ୍ୟ ନୁହେଁ। ତୁମ ସମ୍ମୁଖରେ ଦ୍ୱାରୀ ହେଇ ରହିବା ପାଇଁ ମୁଁ ଯୋଉ ସଂକଳ୍ପ କରିଥିଲି, ଆଉ ସେ ସଂକଳ୍ପରୁ ଆଜି ମୁଁ ଓହରି ପଡିଛି। ମତେ ଆଉ ଥରେ ପ୍ରତିଷ୍ଠିତ କର, ତୁମର ପବିତ୍ର ଆତ୍ମା ମୋ ଠାରେ ଆଉ ଥରେ ସଂସ୍ଥାପିତ କର, କାଢି ନିଅ ନାହିଁ। ଏ ପ୍ରକାର ଭାବରେ ସେ ଖେଦଯୁକ୍ତ ପ୍ରାର୍ଥନା କରି ସେ କ୍ଷମା ପାଇଲେ। ପୁଣି ସେ କହୁଛନ୍ତି, ମୋ ଭଳି ଅପରାଧରେ ଯୋଉମାନେ ଜଡିତ ଅଛନ୍ତି ଓ ଅନ୍ୟାନ୍ୟ ଅପରାଧରେ ଯୋଉମାନେ ଜଡିତ ଅଛନ୍ତି, ସେ ପ୍ରକାର ପାପୀ ମାନଙ୍କୁ, ଅପରାଧୀ ମାନଙ୍କୁ ମୁଁ ତୁମର ପଥ ଶିଖେଇବି, ଯଦ୍ୱାରା ସେମାନେ ତୁମ ପ୍ରତି ଫେରିବେ। ଆଜି ଆମେ ପରିତ୍ରାଣ ପାଇଲୁ, ଆମେ ଗିର୍ଜା ଘରେ ଆସିଲୁ, ହାତ ତାଳି ମାରିଲୁ, ଗିର୍ଜା ଗୀତ ଗାଇଲୁ, ପ୍ରଭୁଙ୍କର ବାକ୍ୟ ଶୁଣିଲୁ କିମ୍ବା ପ୍ରଭୁଙ୍କର ବାକ୍ୟ କହିଲୁ, ଆମମାନଙ୍କର ମନ ବେଶ ଭରିଗଲା। କିନ୍ତୁ what about our neighbor who do not even know who Jesus is? ଆମର ପଡୋଶୀ, ଆମର ପ୍ରତିବାସୀ ଯେ ଯୀଶୁଙ୍କୁ ଜାଣେ ନାହିଁ, ତା ବିଷୟରେ କଣ? ଯିଶାଇୟ 6 ଅଧ୍ୟାୟରେ ଆମେ ସମସ୍ତେ ଜାଣୁ, 1ରୁ 10 ପଦରେ ଯୋଉ କଥା ଲେଖା ଅଛି, ସେ ନିଜକୁ ଜଣେ ଭାବବାଦୀ, ସେ ନିଜକୁ ଅଶୁଚି ଓଷ୍ଠାଧର ବିଶିଷ୍ଟ ବ୍ୟକ୍ତି ବୋଲି ଗଣନା କରୁଛନ୍ତି, ଆଉ ଦୂତ ଆସି ତାଙ୍କୁ ଶୁଚି କରୁଛନ୍ତି। ଜଳନ୍ତ ଅଙ୍ଗାର ଦେଇ ତାଙ୍କୁ ସେ ତାଙ୍କ ଓଷ୍ଠାଧରକୁ ସ୍ପର୍ଶ କରିବା ଦ୍ଵାରା ସେ ଶୁଚି ହେଉଛନ୍ତି। ଆମେ ଆଜି ନିଜ ନିଜକୁ କିଭଳି ଭାବରେ ଦେଖୁଛୁ? ଆଜି ଆମେ ନିଜ ନିଜକୁ ପଚାରିବା, ପରୀକ୍ଷା କରିବା, ଏପରି କୌଣସି ବିଷୟ ମୋ ଠାରେ ଅଛି କି ଯଦ୍ୱାରା ମୁଁ ଫଳପ୍ରଦ ହେଇପାରୁନାହିଁ? ଏପରି କୌଣସି ବିଷୟ ଅଛି ଯାହା ମତେ ଅଶୁଚି କରୁଅଛି, ପବିତ୍ର ପରମେଶ୍ୱରଙ୍କର ସମ୍ମୁଖକୁ ଯିବା ପାଇଁ ମତେ ପ୍ରତିବାଧା ଦେଉଅଛି? କାରଣ ଆମମାନଙ୍କର ଈଶ୍ୱର ପବିତ୍ର, ତାଙ୍କର ବାକ୍ୟ ପବିତ୍ର। ଆମେ ପବିତ୍ର ବାକ୍ୟ ପଢୁଛୁ, ଆମେ ପବିତ୍ର ଈଶ୍ୱରଙ୍କର ଭଜନା କରୁଛୁ, କିନ୍ତୁ ଆମେ ପବିତ୍ର ଜୀବନ ଯାପନ କରିପାରୁନାହୁଁ। ଆମେ ଅପରାଧରେ ଜୀବନ ଯାପନ କରୁଛୁ, ପାପରେ ଜୀବନ ଯାପନ କରୁଛୁ। ହଁ, ପାପରେ ମୋ ମାତା ମତେ ଗର୍ଭରେ ଧାରଣ କଲା ବୋଲି ଦାଉଦ ନିଜେ କହିଲେ। ଆଉ ଆମେ ସମସ୍ତେ ମଧ୍ୟ ତହିଁର ଅଂଶୀଦାର। ସେଭଳି ଭାବରେ ଆମେ ଜନ୍ମ ନେଇଛୁ। କିନ୍ତୁ ଆମର ଯେତେବେଳେ ବୋଧ ହଉଛି, ଆମେ ପାପ ସ୍ୱୀକାର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପାପ କ୍ଷମାର ଅନୁଭୂତି ପାଉଛୁ। Is there something that is blocking your ways to be fruitful, to be effective, to be cleansed? ଶୁଚି ହେବା ପାଇଁ, ଫଳପ୍ରଦ ହେବା ପାଇଁ, ସଫଳତା ହାସଲ କରିବା ପାଇଁ ଆପଣଙ୍କ ସମ୍ମୁଖରେ, ଆପଣଙ୍କ ଜୀବନରେ, ଆପଣଙ୍କ ହୃଦୟରେ ଏ ପ୍ରକାର କୌଣସି ଚିନ୍ତାଧାରା ଅଛି, ଏ ପ୍ରକାର କୌଣସି ବିଷୟ ଅଛି, ଯାହା ଆପଣଙ୍କୁ ଈଶ୍ୱରଙ୍କର ସେଇ ପବିତ୍ରତାର ମୁହୂର୍ତ୍ତରୁ ବା ପବିତ୍ରତାର ଉପସ୍ଥିତିରୁ ଆପଣଙ୍କୁ ପୃଥକ କରିଦଉଛି, ମତେ ପୃଥକ କରିଦଉଛି, ଆମକୁ ପୃଥକ କରିଦଉଛି, ଯଦ୍ୱାରା ମାନେ ସଫଳତା ହାସଲ କରିପାରୁନାହୁଁ? ପଞ୍ଚମ କଥା କହିବି, ଆୱାର କରେଜ, ଆମର ସାହସ ଦରକାର। ଆମେ ଯୋଉ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଜୀବନ ଯାପନ କରୁଅଛୁ, ଗମନାଗମନ କରୁଅଛୁ, ପ୍ରତିନିୟତ ପ୍ରତି ମୁହୂର୍ତ୍ତ ଆମମାନଙ୍କର ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଭାରତ ବର୍ଷରେ ଜୀବନ ସମସ୍ୟାପୂର୍ଣ୍ଣ ଅଟେ। ଲାଇଫ ଆଣ୍ଡ ଡେଥ ର ମୁହୂର୍ତ୍ତ ମଧ୍ୟରେ ଆମେ ଜୀବନ ଯାପନ କରୁଅଛୁ। ବିଭିନ୍ନ ରକମର ହ୍ୱାଟ୍ସଆପ ଗୁଡାକ ଆମମାନଙ୍କୁ ମିଳୁଛି, କୋଉଠି କାହାକୁ କାଠ ଫଡିଆରେ ଲଙ୍ଗଳା କରିକିରି ପିଟୁଛନ୍ତି ଉଲଗ୍ନ ଅବସ୍ଥାରେ, ଆଉ କୋଉଠି ଗଛରେ ବାନ୍ଧିକିରି ପାଳକ ମାନଙ୍କୁ, ପ୍ରଚାରକ ମାନଙ୍କୁ ମାରୁଛନ୍ତି ଧର୍ମାନ୍ତରୀକରଣ କରୁଛନ୍ତି ବୋଲି। ବିଭିନ୍ନ ପ୍ରକାର ନିର୍ଯାତନା ତାଡ଼ନାର ମଧ୍ୟରେ ଆମେ ରହିଛୁ। ଆଦ୍ୟ ମଣ୍ଡଳୀରେ ମଧ୍ୟ ସେମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କର ନାମକୁ ଘୋଷଣା କରୁଥିଲେ, ସେମାନଙ୍କୁ କୁହାଗଲା, ତୁମେ ଯୀଶୁଙ୍କର ନାମ ନେବ ନାହିଁ। ସେତେବେଳେ ପିତର ବୋଲ୍ଡଲି କହିଥିଲେ ଯେ ଯୀଶୁଙ୍କର ନାମ ନେବା ଆମମାନଙ୍କ ପକ୍ଷରେ ବାଞ୍ଛନୀୟ। ତୁମର କଥା ଶୁଣିବୁ, ତୁମର କଥା ଶୁଣିବା ଅପେକ୍ଷା ଯୀଶୁଙ୍କର ନାମ ନେବା ଆମମାନଙ୍କ ପାଇଁ ଅଧିକ ଶ୍ରେୟସ୍କର ବୋଲି ସେ କହିଲେ। The task is enormous, but our God is bigger. ଆମମାନଙ୍କର ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ସେ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ପରମେଶ୍ୱର ଅଟନ୍ତି। ସେ ଅଲୌକିକ କାର୍ଯ୍ୟ ସାଧନ କରନ୍ତି। କିନ୍ତୁ ଅନେକ ସମୟରେ ଆମେ ଭାବୁ, ଏତେ ଯୋଉ ନିର୍ଯାତନା କରୁଛନ୍ତି ଲୋକମାନେ, ମଣିପୁରରେ ଯୋଉ ପ୍ରକାର ମାନେ ଘଟଣା ଗୁଡାକ ଘଟୁଛି, ଏବେ ଆହୁରି ଅଳ୍ପ ଦିନରେ 2-3 ଦିନ ତଳେ ପୁଣି 9 ଜଣ ଲୋକଙ୍କୁ ସେମାନେ ମାରିଲେ, ପିଟିଲେ ଏବଂ ମାନେ ହତ୍ୟା କଲେ, ପୁଣି ଘର ଗୁଡାକ ଜଳେଇ ଦେଲେ। Unrest situation, violence is increasing. ପୁଣି ହିନ୍ଦୁତ୍ୱ ଏଜେଣ୍ଡା ବିଜେପି, ଆରଏସଏସ ମାନଙ୍କର ଯାହା ଲିକ୍ ଆଉଟ୍ ହେଇଛି, ସେଥିରେ କୁହାଯାଇଛି ଯେ ନର୍ଥ ଇଷ୍ଟର ଷ୍ଟେଟ୍ସ ମାନଙ୍କୁ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ମିଜୋରାମ, ଏ ସମସ୍ତ ଷ୍ଟେଟ୍ସ ଗୁଡିକୁ ସମ୍ପୂର୍ଣ୍ଣ ଭାବରେ ସେମାନେ କଣ କରିବେ? ନିପାତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଇଣ୍ଡିଆ ନାମ ରହିବ ନାହିଁ, ହିନ୍ଦୁସ୍ତାନ ନାମ ରହିବ। ଆଉ ହିନ୍ଦୁସ୍ତାନ ନାମ ଯେତେବେଳେ ରହିବ, ସେତେବେଳେ କୌଣସି ଚର୍ଚ୍ଚ ହିନ୍ଦୁସ୍ତାନରେ ରହିବ ନାହିଁ। ସମସ୍ତ ଚର୍ଚ୍ଚକୁ ସେମାନେ ଡିମୋଲିଶ କରିବେ, ଡେଷ୍ଟ୍ରୟ କରିବେ, ଖ୍ରୀଷ୍ଟିଆନ ମାନଙ୍କୁ ମାରିବେ, ପିଟିବେ। Zero tolerance against Christian. Christian ମାନଙ୍କ ପ୍ରତି ଆଉ କୌଣସି ପ୍ରକାର ସହିଷ୍ଣୁତା, ବଦାନ୍ୟତା, କରୁଣା ଦେଖାଯିବ ନାହିଁ, ଦେଖେଇବେ ନାହିଁ। ଯେତେ ପାରିବେ ସେତେ ନିର୍ଯାତନା କରିବେ। ଦୁଃସମୟ ଆସୁଅଛି ଆମମାନଙ୍କ ନିମନ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ସମୟରେ ଆମର କଣ କରେଜ ଅଛି କି? ଆମର କଣ ସାହସ ଅଛି କି? ଆମେ କଣ ଶକ୍ତି ପ୍ରାପ୍ତ ହେଇଛୁ କି? ପ୍ରଭୁ ଯୀଶୁ କହିଲେ, ତୁମେ ଶକ୍ତି ପ୍ରାପ୍ତ ହେବ। You will receive dunamis. Greek ଭାଷାରେ କହନ୍ତି ଡୁନାମିସ୍, ଯୋଉଠୁ ଡାଇନାମାଇଟ ଆସିଛି। ଜିଉସ୍ ଅଥରିଟି ସେମାନେ କଣ କରୁଥିଲେ ନା, they were resisting the gospel. ସୁସମାଚାରକୁ ସେମାନେ ପ୍ରତିବାଧା ଦଉଥିଲେ, ଯିହୁଦୀ ନେତାମାନେ ଅଧିକାରରେ ଯୋଉମାନେ ଥିଲେ। କିନ୍ତୁ ପ୍ରେରିତ 4 ଅଧ୍ୟାୟ ତାର 31-32 ପଦରେ ଆପଣମାନେ ପଢିବେ, people prayed for boldness. ଲୋକମାନେ କୋଉଥିପାଇଁ ପ୍ରାର୍ଥନା କଲେ? ତାଡ଼ନାକାରୀ ମାନଙ୍କ ପାଇଁ ସେମାନେ ପ୍ରାର୍ଥନା କରିନାହାନ୍ତି। ଯଦ୍ୟପି ପ୍ରଭୁ ଯୀଶୁ ମାନଙ୍କୁ କହିଛନ୍ତି, ଯୋଉମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। କିନ୍ତୁ ଏ ସ୍ଥାନରେ ସେମାନେ ତାଡ଼ନାକାରୀ ମାନଙ୍କ ପାଇଁ ପ୍ରାର୍ଥନା କଲେ ନାହିଁ, ନିର୍ଯାତନାକାରୀ ମାନଙ୍କ ପାଇଁ ପ୍ରାର୍ଥନା କଲେ ନାହିଁ, ଯିହୁଦୀ ନେତାମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ନାହିଁ। ସେମାନେ ପ୍ରାର୍ଥନା କଲେ, ଆମକୁ ସାହସ ଦିଅ, ଆମକୁ ଶକ୍ତି ଦିଅ, ଯେପରି ବୋଲ୍ଡଲି ସାହସର ସହିତ ଆମେ ତୁମର ବାକ୍ୟ କହିବୁ। ଆଜିକାଲି ମଣ୍ଡଳୀ ମାନଙ୍କରେ ମ୍ୟୁଜିକ ମିନିଷ୍ଟ୍ରି ଏତେ ବେଶୀ ହେଲାଣି, ଏପରିକି ଆମେରିକାରେ ଜିସସ୍ ମିନିଷ୍ଟ୍ରି ବୋଲିକିରି ଗୋଟେ ଆରମ୍ଭ ହେଇଛି, ଯୋଉଠି କେବଳ ମ୍ୟୁଜିକ ସେମାନେ କରନ୍ତି। ଆଉ ସେ ମ୍ୟୁଜିକରେ ଯୁବା ଯୁବତୀ ମାନେ ତଳେ ପଡିଯାଆନ୍ତି।
କୌଣସି ବାକ୍ୟର ଶିକ୍ଷା ଦିଆଯାଏ ନାହିଁ। The word of God needs to be taught in the churches. କେବଳ ମ୍ୟୁଜିକରେ ସନ୍ତୁଷ୍ଟ ହୋଇ ଆଉ ଏଣ୍ଟରଟେନମେଣ୍ଟ କରିକିରି ଯଥେଷ୍ଟ ହେଲା ବୋଲି କହିଲେ ହେବ ନାହିଁ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପଥ ଦେଖେଇବ। ଈଶ୍ୱରଙ୍କର ବାକ୍ୟ ଆମ ହୃଦୟକୁ ଭେଦଯୁକ୍ତ ବାକ୍ୟ, ଯାହା ଭେଦିବ, ଯଦ୍ୱାରା ଆମ ହୃଦୟ ପରିବର୍ତ୍ତିତ ହବ। ହଁ, ମଣ୍ଡଳୀରେ ମ୍ୟୁଜିକ ମିନିଷ୍ଟ୍ରି ମଧ୍ୟ ଆବଶ୍ୟକ ଅଛି, କିନ୍ତୁ ଈଶ୍ୱରଙ୍କର ବାକ୍ୟର ଶିକ୍ଷା, ଚେତନା, ପରାମର୍ଶ, ଅନୁଯୋଗ ଦିଆଯିବା ଦରକାର ଅଛି। ଆଜି ସେ ଅନୁଯୋଗ ପାଳକ ବାବୁ ସେମିତି କରୁଛନ୍ତି, କରନ୍ତୁ, ଆମର କଣ ଯାଉଛି? ପ୍ରଭୁ ତାଙ୍କର ନିକାଶ ନେବେ। ହଁ, ସେ ଅମୁକ ବିଶ୍ୱାସୀ ସେମିତି କରୁଛି, ସେଟା ମୋର କଣ ଯାଉଛି? ମୁଁ ତ ଠିକ ଅଛି। ହଁ, ପ୍ରଭୁଙ୍କ ଦୃଷ୍ଟିରେ ମୁଁ ଠିକ ଅଛି, ମୋର କିଛି ଆବଶ୍ୟକ ନୁହେଁ, ମୁଁ କିଛି କହିବା ଦରକାର ନାହିଁ। ମୁଁ କହିଲେ ସେ ମତେ ଏ ପ୍ରକାର କହିଲେ, ସେ ପ୍ରକାର କହିଲେ, ମତେ ପୁଣି ଲୋକ କ୍ରିଟିସାଇଜ କରିବେ, ତେଣୁ ମୁଁ ଏଇ ସମସ୍ତ ବିଷୟରେ ହସ୍ତକ୍ଷେପ କରିବି ନାହିଁ। ଆମେ ଏଇ ପ୍ରକାର ଭାବରେ ପିଲାତଙ୍କ ପରି ହାତ ଧୋଇ ଦଉ। ଆମ ମଣ୍ଡଳୀରେ, ଆମ ସମ୍ମୁଖରେ ଯୋଉମାନେ ଅପରାଧ କରୁଛନ୍ତି, ଅପରାଧରେ ଜଡିତ ଅଛନ୍ତି, ସେମାନଙ୍କୁ ସଂଶୋଧନ କରିବା, ଅନୁଯୋଗ କରିବା, ସେମାନଙ୍କୁ ସଠିକ ପଥରେ ଆଣିବା ପରିବର୍ତ୍ତେ ଆମମାନେ ଅନ୍ୟାନ୍ୟ ଚିନ୍ତାଧାରାରେ ଲିପ୍ତ ରହିଥାଉ। ଏ ପ୍ରକାର ଭାବରେ ଆମେ ଭାବିଥାଉ। ଏ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ ଯେ ଏମାନେ ସାହସର ନିମନ୍ତେ ପ୍ରାର୍ଥନା କଲେ। ପ୍ରଭୁ, ଆମମାନଙ୍କୁ ସାହସ ଦିଅ, ପ୍ରଭୁ, ଆମମାନଙ୍କୁ ଶକ୍ତି ଦିଅ, ଯେପରି ଆମେ ସାହସର ସହିତ ତୁମର ବାକ୍ୟ କହିବୁ। ଆଜି କଣ ଆମର ପ୍ରାର୍ଥନା ଏ ପ୍ରକାର ହଉଛି କି? ଆମେ କୋଉଥିପାଇଁ ପ୍ରାର୍ଥନା କରୁଛୁ? ପ୍ରଭୁ, ମତେ ଆଶୀର୍ବାଦ କର, ମୋର ପରିବାରକୁ ଆଶୀର୍ବାଦ କର, ମୋର ପୁଅ ଝିଅକୁ ଆଶୀର୍ବାଦ କର, ମୋର ବାପା ମାକୁ ଆଶୀର୍ବାଦ କର। କେବଳ ଏତିକିରେ ଆମର ପ୍ରାର୍ଥନା ସୀମିତ ହେଉଛି କି ମତେ ଶକ୍ତି ଦିଅ, ମୁଁ ସାହସର ସହିତ ଜଣକୁ ବାକ୍ୟ କହିବି? କାରଣ ଈଶ୍ୱରଙ୍କର ବାକ୍ୟ ଈଶ୍ୱରଙ୍କର ଶକ୍ତି ଅଟେ। ଈଶ୍ୱରଙ୍କର ସୁସମାଚାର ଈଶ୍ୱରଙ୍କର ଶକ୍ତି ଅଟେ। ଆଉ ସେ ଶକ୍ତିର କଥା ଆମେ କହୁଛୁ। ଯଦି ଆମେ ଶକ୍ତି ପ୍ରାପ୍ତ ନ ହେବା, ସେ ଶକ୍ତିଯୁକ୍ତ କଥା ଆମ ପାଖରୁ ବାହାରିବ ନାହିଁ, ଆମ ମୁଖରୁ ବାହାରିବ ନାହିଁ। ହଁ, ଆମେ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ, କିନ୍ତୁ ଯେତେବେଳେ କ୍ଲେନ୍ସିଂ ହବ, ସେତେବେଳେ ଆମମାନଙ୍କ ପାଖରେ ସେ ଶକ୍ତିର କଥା ନିର୍ଗତ ହବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଶମିରୋଣୀୟ ସ୍ତ୍ରୀ ଯେତେବେଳେ ଏନକାଉଣ୍ଟର କଲେ, ତାଙ୍କ ସଂସ୍ପର୍ଶରେ ଆସିଲେ, ତାଙ୍କର କଥା ଶୁଣିଲେ, ତାଙ୍କ ଦ୍ୱାରା ପରିଷ୍କୃତ ହେଲେ, ତାଙ୍କର ଅପରାଧ କ୍ଷମା ହେଇଗଲା, ସେତେବେଳେ ସେ ଯାଇ ଯେତେବେଳେ ଗାଁରେ କହିଲେ, ସେ ଗାଁ ଲୋକମାନେ ଯାହାକୁ ଛି ଛି, ମାର ମାର, ଦୂର ଦୂର କରୁଥିଲେ, ସେଇ ଲୋକମାନେ ତାଙ୍କର କଥା ଶୁଣି ସଙ୍ଗେ ସଙ୍ଗେ ଦୌଡ଼ି ଆସିଲେ। That is transformation, that is cleansing. ଆଜି କଣ ସେଇ କ୍ଲେନ୍ସିଂ ପାୱାର ଆମ ପାଖରେ ଅଛି କି? ସେଇ ଶକ୍ତିର କାର୍ଯ୍ୟ ଆମ ପାଖରେ ଅଛି କି? ଆଜି ସେଇ ଶକ୍ତି ଆମମାନେ ପାଇଛୁ କି? ପ୍ରିୟ ଈଶ୍ୱରଙ୍କ ଲୋକମାନେ, let us do it. Let us have this courage within us. ଆମେ ଏଇ ଶକ୍ତିର ପାଇଁ ଆମମାନେ ପ୍ରଭୁଙ୍କ ଠାରେ ଭିକ୍ଷା କରିବା, ପ୍ରାର୍ଥନା କରିବା ଏବଂ କାର୍ଯ୍ୟ କରିବା। ପରମେଶ୍ୱରଙ୍କର ଆତ୍ମା ଯେତେବେଳେ ଯାହା କରିବା ପାଇଁ ଆମମାନଙ୍କୁ କହନ୍ତି, କୋଲାବରେଟ କରିବା ପାଇଁ କହିଲେ କୋଲାବରେଟ କରିବା, ପ୍ରେୟାର କରିବା ପାଇଁ କହିଲେ ପ୍ରେୟାର କରିବା, ଇନଭେଷ୍ଟ କରିବା ପାଇଁ କହିଲେ ଇନଭେଷ୍ଟ କରିବା, ଯିବା ପାଇଁ କହିଲେ ଆମମାନେ ଯିବା ଏବଂ ପୃଥିବୀର କୋଣେ କୋଣେ ପ୍ରତି ଗାଁକୁ ଯିବା, ସୁସମାଚାର ପ୍ରଚାର କରିବା, ମଣ୍ଡଳୀ ରୋପଣ କରିବା। ପ୍ରଭୁଙ୍କର ରାଜ୍ୟ ବର୍ଦ୍ଧିଷ୍ଣୁ ହେବ, ପ୍ରଭୁ ମହିମାନ୍ବିତ ହେବେ, ନହେଲେ ପ୍ରଭୁଙ୍କର ଆଗମନ ହେବ ନାହିଁ। ଏ ସ୍ଥାନରେ କୁହାଗଲା ଯେ ଏ ସମସ୍ତ ଜାତିର ନିକଟରେ ଏଇ ସୁସମାଚାର, ଏ ରାଜ୍ୟର ସୁସମାଚାର, ଈଶ୍ୱରଙ୍କ ରାଜ୍ୟର ସୁସମାଚାର, ଶାନ୍ତିର ରାଜ୍ୟର ସୁସମାଚାର, ପ୍ରେମର ରାଜ୍ୟର ସୁସମାଚାର, କ୍ଷମାର ରାଜ୍ୟର ସୁସମାଚାର, ଆନନ୍ଦ ରାଜ୍ୟର ସୁସମାଚାର, ପରିତ୍ରାଣ ରାଜ୍ୟର ସୁସମାଚାର ଘୋଷଣା କରାଯିବ। ତାପରେ ଯୁଗାନ୍ତ ହବ, ନହେଲେ ହେବ ନାହିଁ। ତେଣୁ ଆମେ ପ୍ରସ୍ତୁତ ହଉ ଏବଂ ଏ ପ୍ରକାର ଭାବରେ କରିବା ପାଇଁ ସକ୍ଷମ ହଉ, ଶକ୍ତିର ସହିତ କରିବା ପାଇଁ, ସେ ଡୁନାମିସ୍ ପାଇବା ପାଇଁ ଆମେ ପ୍ରାର୍ଥନା କରୁ, ସେ କରେଜ ପାଇଁ ଆମେ ପ୍ରାର୍ଥନା କରୁ। ଯିହୋଶୂୟଙ୍କୁ ପ୍ରଭୁ କହିଲେ, ସାହସିକ ହୁଅ, ବଳବାନ ହୁଅ, ବାମରେ କି ଡାହାଣରେ ଦେଖ ନାହିଁ, ଫେର ନାହିଁ, ସାହସର ସହିତ ଆଗେଇ ଚାଲ। ଆଜି ଆମେ ସେଇ ସାହସର ସହିତ ଆଗେଇ ଯିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା। Thank you. Praise the Lord. ଧନ୍ୟବାଦ।
ସିନ୍ଧୁ ଭାଇ, ବହୁତ ବହୁତ ଧନ୍ୟବାଦ। ଯୋଉ ବାକ୍ୟ ଆପଣ ଆମଷ୍ଟରଡାମରେ ଶୁଣିଥିଲେ, ଆଜି ଆମମାନଙ୍କୁ 2 ସପ୍ତାହ ଧରିକି ସେୟାର କରୁଛନ୍ତି। ଆମର ଯୋଉ ଶୀତଳ ଅନ୍ତଃକରଣକୁ ଆହୁରି ଉଦ୍ଦୀପ୍ତ ପ୍ରଦୀପ୍ତ କରୁଛନ୍ତି। ମୁଁ ତ କହିବି, ଏଇଟା ଗୋଟେ ଯେମିତି ସୁସମାଚାର ନିମନ୍ତେ ଗୋଟେ ଆହ୍ୱାନ ସମସ୍ତଙ୍କ ପାଇଁ। ଆଉ ବିଶେଷ ମତେ ଟଚ୍ କଲା ସେ ଯୋଉ ଭଉଣୀ ସେ ହଷ୍ଟେଲର ପିଲାଙ୍କ ପାଇଁ ପ୍ରାର୍ଥନା କରୁଥିଲେ ଆଉ ପ୍ରଭୁ ଜର୍ଜ ଭରୱେରଙ୍କୁ ଉଠେଇଲେ। କୌଣସି ପ୍ରାର୍ଥନା ଆମର କେବେ ବିଫଳ ହୁଏନି।
ତାପରେ ପ୍ରଥମରେ ଯୋଉ କହିଲେ ଆମର କୋଲାବୋରେସନ ଦରକାର, not କ୍ରିଟିସିଜମ। ଅତି ଉପାଦେୟ ବିଷୟ ସବୁ ଉପରେ ଆଜି ଆପଣ ଆଲୋକପାତ କରିଛନ୍ତି ଆଉ ଆଲୋଚନା କରିଛନ୍ତି। ଆମକୁ ସମସ୍ତେ ଯୋଉମାନେ ଆଜି ଆମେ ଆଟେଣ୍ଡ କରୁଛୁ, ଆଜି ଆମେ ନିହାତି ଆମେ ଆଶୀର୍ବାଦ ପ୍ରାପ୍ତ ହେଇଛୁ। ଆଉ ଆଗକୁ ଶୁଣିବା। ପ୍ରଭୁ ଆପଣଙ୍କୁ ଯଥେଷ୍ଟ ପରିମାଣରେ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସୁସମାଚାର କାର୍ଯ୍ୟକୁ ଆହୁରି ଅଗ୍ରସର ହଉ ବୋଲି ଆମେ ସମସ୍ତେ ଇଚ୍ଛା କରୁଛୁ। God bless you. ଭାଇ, ଟିକେ ପ୍ରାର୍ଥନା କରିଦିଅନ୍ତୁ।
ପ୍ରେମମୟ ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ। ତୁମରି ପବିତ୍ର ଜୀବନ୍ତ କାର୍ଯ୍ୟ ସାଧକ ବାକ୍ୟ ନିମନ୍ତେ ଆମେ ତୁମର ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ। ପ୍ରଭୁ, ବାକ୍ୟ ତୁମର, କିନ୍ତୁ ଓଷ୍ଠାଧର ପ୍ରଭୁ ତୁମେ ଆମକୁ ଦେଇଛ। ଏଇ ଅଶୁଚି ଓଷ୍ଠାଧରରେ ତୁମର ପବିତ୍ର ବାକ୍ୟ ନେବା ପାଇଁ ଆମେ ଯୋଗ୍ୟ ନୋହୁଁ ପ୍ରଭୁ। ତେଣୁ ଆମକୁ ଶୁଚି କର, ପବିତ୍ର କର, ନିର୍ମଳ ଅନ୍ତଃକରଣ ଆମଠାରେ ତୁମେ ସୃଷ୍ଟି କର ଏବଂ ତୁମର ପବିତ୍ର ଆତ୍ମା ଆମଠାରୁ କାଢି ନିଅ ନାହିଁ। ଆମକୁ ଶକ୍ତିଯୁକ୍ତ କର ପ୍ରଭୁ। ଯେତେ ଲୋକ ଆଜି ଆମେ ବାକ୍ୟ ଶୁଣିଅଛୁ, ଯେପରି କେବଳ ଶ୍ରୋତା ମାତ୍ର ହୋଇ ନ ରହିବୁ, ବରଂ ବାକ୍ୟର କର୍ମକାରୀ ହେବୁ, 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳିବୁ। ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ସାହସର ସହିତ ବାକ୍ୟ କହିବା ନିମନ୍ତେ ଆମମାନଙ୍କୁ ପ୍ରଭୁ ତୁମେ ଆହୁରି ଶକ୍ତିଯୁକ୍ତ କର ବୋଲି ପ୍ରାର୍ଥନା କରୁଛୁ। ତୁମର ଶକ୍ତିରେ, ତୁମର ଅଧିକାରରେ ତୁମେ ଆମମାନଙ୍କୁ ପଠେଇଛ। ସେଦିନ 12 ଜଣ ଶିଷ୍ୟଙ୍କୁ, ପ୍ରେରିତଙ୍କୁ ତୁମେ ପଠେଇଲ, ପ୍ରେରିତ ନାମ ଦେଲ ଏବଂ ଜଗତର କୋଣେ କୋଣେ ସେମାନଙ୍କୁ ପଠେଇଲ, ଯଦ୍ୱାରା ଥୋମା ଭଳି ପ୍ରଭୁ, ଯିଏକି ତୁମକୁ ଅସ୍ୱୀକାର କରିଥିଲେ, ମୁଁ ନ ଦେଖିଲେ ନ ଛୁଇଁଲେ ମୁଁ ବିଶ୍ୱାସ କରିବି ନାହିଁ ବୋଲି, ସେଇ ଅବିଶ୍ୱାସୀ ଥୋମା ବିଶ୍ୱାସୀ ଥୋମା ଭାବରେ, ମିଶନାରୀ ଥୋମା ଭାବରେ ପ୍ରଭୁ ଆମମାନଙ୍କର ଦେଶକୁ ଆସିଲେ, ଭାରତ ବର୍ଷରେ ଆସି ସୁସମାଚାର ପ୍ରଚାର କଲେ, 7ଟି ମଣ୍ଡଳୀ ସ୍ଥାପନ କଲେ ଏବଂ ତୁମରି ନାମ ସକାଶେ ସେ ଶହୀଦ ହେଇଗଲେ। ଆଜି ସେଇଭଳି ଦେଶରେ ପ୍ରଭୁ ଏପର୍ଯ୍ୟନ୍ତ ଅନେକ ଲୋକ ପ୍ରଭୁ ସୁସମାଚାର ଶୁଣି ନାହାନ୍ତି, ଯୋଉମାନଙ୍କ ନିକଟକୁ ଆମମାନଙ୍କର ଯିବାର ଆବଶ୍ୟକ ଅଛି। ଆମମାନଙ୍କୁ ତୁମେ ପଠାଅ ପ୍ରଭୁ, ଆମମାନେ ଯିବା ପାଇଁ ଚାହୁଁଛୁ। ଆମମାନଙ୍କର ଏଇ ଶୀତଳ ମନକୁ ତୁମେ ଉଦ୍ଦୀପ୍ତ କର, ଉଦ୍ଦୀପିତ କର ଏବଂ ତେଜମୟ କର। ତୁମର ଜ୍ୟୋତିରେ ଜ୍ୟୋତିର୍ମୟ କର, ତୁମର ଶକ୍ତିରେ ଶକ୍ତିଯୁକ୍ତ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଆମର ଦୁର୍ବଳ ବିଶ୍ୱାସର ପ୍ରତିକାର କର, ବିଶ୍ୱାସରେ ସବଳ କର, ବିଶ୍ୱାସରେ ମଜବୁତ କର ଏବଂ ତୁମର ବାକ୍ୟର ନିଗୂଢ ତତ୍ତ୍ୱକୁ ଜାଣି ଅନ୍ୟମାନଙ୍କୁ ଜଣେଇବା ପାଇଁ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କର ଓ ଶକ୍ତିଯୁକ୍ତ ଭାବରେ ବ୍ୟବହାର କର। ସକଳ ଗୌରବ ମହିମା କେବଳ ତୁମକୁ ଦେଇ ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ଆମେନ୍।
ଆମେନ୍, ଆମେନ୍। ପୁନର୍ବାର ବହୁତ ବହୁତ ଧନ୍ୟବାଦ ଦିଏ ଆମମାନଙ୍କର ବିଶପ ଡକ୍ଟର ସିନ୍ଧୁପାଣି ଭାଇଙ୍କୁ ଆଉ ଆଜିର ସୁନ୍ଦର ବାକ୍ୟ ନିମନ୍ତେ, ଯାହାକି ଆମମାନଙ୍କୁ ଆହୁରି ଉତ୍ସାହିତ କରିଅଛି। ନିଶ୍ଚୟ ପ୍ରଭୁ ବାକ୍ୟରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି, କଥା କହନ୍ତି। ଆଜିର ଶିକ୍ଷା ପ୍ରଭୁଙ୍କର ସେଇ ବିଶେଷ ଶିକ୍ଷା ନିମନ୍ତେ ପ୍ରଭୁଙ୍କ ଠାରେ ଆମେ ଧନ୍ୟବାଦ ଦିଅଟୁ। ମଧ୍ୟ ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦଉଛି, ନିଜର ବହୁମୂଲ୍ୟ ସମୟ ଆମମାନଙ୍କୁ ଦେଇ ଏଇ ପ୍ରଭାତ ସମୟରେ ବାକ୍ୟରେ ଆମମାନଙ୍କୁ କଢେଇ ନେଇଛନ୍ତି। ନିଶ୍ଚୟ ପ୍ରଭୁ ସେ ଭାଇଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆହୁରି ଆଗାମୀ ଦିନ ମାନଙ୍କରେ ଅନେକ ଅନେକ ହଜାର ଆତ୍ମା ମାନଙ୍କ ମଧ୍ୟରେ ବ୍ୟବହାର କରି ଅନେକଙ୍କର ପରିତ୍ରାଣର କାରଣ ହେବା ପାଇଁ ସାହାଯ୍ୟ କରନ୍ତୁ। ତାଙ୍କର ସପରିବାରକୁ ମଧ୍ୟ ଆମେ ସମର୍ପଣ କରୁ ପ୍ରଭୁଙ୍କ ଠାରେ। ତାଙ୍କର ଦି କନ୍ୟା, ଦି ସନ୍ତାନ ମାନଙ୍କୁ, ଆମମାନଙ୍କର ସୋଫିଆ ସାରନ ଆଉ ତାଙ୍କ ସହଧର୍ମିଣୀ ଆମମାନଙ୍କର ମିନତି ଭଉଣୀକୁ ମଧ୍ୟ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ମଧ୍ୟ ଉପସ୍ଥିତ ଜଡ଼ିତ ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆଉ ନିଶ୍ଚୟ ଆମମାନେ ଆଗାମୀ ଦିନ ମାନଙ୍କରେ ଶୁଣିବୁ। ଆମମାନେ ସବୁବେଳେ ଅପେକ୍ଷାରେ ରହିଥାଉ ଆଉ ସଣ୍ଡେ ଦିନକୁ, ଆଉ ପ୍ରଭୁ ଆମମାନଙ୍କୁ କଥା କହନ୍ତି। ପ୍ରଭୁଙ୍କ ନାମ ସଦା ଗୌରବ। ଆଜିର ଦିନ ବିଶେଷ ଦିନ ଆଜି। ଆଉ ପ୍ରାର୍ଥନାରେ ଆଗକୁ ବଢିବା ପୂର୍ବରୁ ଆମମାନେ ଯୋଉମାନେ ନୂଆ ଜଡ଼ିତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମମାନେ ସ୍ୱାଗତ କରୁଥିବା। ଆକ୍ଚୁଆଲି ଡିଭାଇସରେ ଆମର ନୂଆ ସିଷ୍ଟମ ହବାରୁ ସବୁ ସ୍କ୍ରିନରେ ଆସୁନି, ସ୍କ୍ରିନ ୱାଇଜ ଆସୁଛି। ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିଜର ପରିଚୟ ଦେଇପାରିବେ। ଜଣେ ନୂଆ ଜଣକ ଅଛନ୍ତି ଆଉ ମ୍ୟୁଜିକ ଟାଇମ ବୋଲିକି, ବୋଧେ ସେ ଆଗରୁ ଜଡିତ ହେଇଥିବେ ନା କଣ। ତଥାପି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦବା ତାଙ୍କୁ, ଆମମାନଙ୍କର ଏଇ ପ୍ରଭାତକାଳୀନ ପ୍ରାର୍ଥନା ପ୍ରେୟର ପରିବାର ମଧ୍ୟରେ ଆମେ ସ୍ୱାଗତ କରିବା। ଆଉ ଯିଏ ବି ଆପଣ ଜଡ଼ିତ ଅଛନ୍ତି, ପ୍ରଭୁ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଏଇ ପରିବାର ମଧ୍ୟରେ ସ୍ୱାଗତ। ଆପଣ ଆମମାନଙ୍କର ଏଇ ପରିବାର ସଦସ୍ୟ ଅଟନ୍ତି। ପ୍ରଭୁ ଆପଣଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଯଦି ଚାହାନ୍ତି, ଆପଣ ନିଜର ସଂକ୍ଷିପ୍ତ ପରିଚୟ ଦେଇପାରିବେ। ସିଏ ମଧ୍ୟ ମ୍ୟୁଜିକ ଟାଇମ ନାମରେ ଯୋଗ ଦେଇଛନ୍ତି, ସିଏ ନିଜର ପରିଚୟ ଦେଇପାରିବେ। ଅଳ୍ପ ମାନେ ଆଗକୁ ବଢୁଥିବା, ଆଗକୁ ବଢୁଥିବା ଆମମାନେ। ଆଜିର ଇଣ୍ଟରସେସରୀ ପ୍ରେୟାର ଆମମାନଙ୍କର ପାଷ୍ଟର ଅଜିତ ଫ୍ୟାମିଲି ଅଛନ୍ତି।
ସମସ୍ତଙ୍କୁ।
Praise the Lord. ଆପଣ ସମସ୍ତ ଅନୁରୋଧ ପ୍ରାର୍ଥନା ଗୁଡ଼ିକ ଶୁଣୁଥିବେ, ନୋଟ କରିବେ, ଆମ ସମସ୍ତଙ୍କୁ ପ୍ରାର୍ଥନା କରିବେ ଏବଂ ପରିଶେଷରେ ପ୍ରାର୍ଥନା ସରିବା ପୂର୍ବରୁ ଆଉ ମୁଁ ଅନୁରୋଧ କରିବି, ବିଶପ ଭାଇ ଅଛନ୍ତି, ସେ ଆଜିକାର ବର୍ଥଡେ ଗର୍ଲ ବଏଜ ମାନଙ୍କ ପାଇଁ ପ୍ରାର୍ଥନା କରିବେ। ବହୁତ ଜଣ ଅଛନ୍ତି ଆଜିର ଜନ୍ମଦିନ ଆଉ
ଆନିଭର୍ସାରୀ ବି ଅଛି ଆମର, ଆନିଭର୍ସାରୀ ଜଷ୍ଟ ଗତକାଲି।
ଆଜ୍ଞା।
ତ ଆନିଭର୍ସାରୀ ଥିଲା, ବିବାହ ବାର୍ଷିକୀ।
କାହାର?
ଗତକାଲି।
ଆପଣ?
ମୋର ମିନତିର। ପ୍ରାର୍ଥନାରେ ସ୍ମରଣ କରିବେ ଆଉ।
ତ ତା ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା, ସେଲିବ୍ରେଟ କରିବା ଆଉ ନିଶ୍ଚୟ। ତ ଗୋଟେ ଗର୍ଲ ଅଛନ୍ତି ଆମମାନଙ୍କର, କହିବେ, ନିଜେ କହିବେ ନା ମୁଁ କହିଦେବି?
Praise the Lord.
Praise the Lord.
ପ୍ରଭୁଙ୍କ ଧନ୍ୟବାଦ ଦଉଛି। ପ୍ରଭୁ ଆଉ ଗୋଟେ ବର୍ଷ ଜୀବନରେ ଯୋଡି ଦେଇଛନ୍ତି ଆଉ ବର୍ଷଟି ସାରା ରକ୍ଷା କରିଛନ୍ତି। ଆଉ ମୁଁ ଗତକାଲିଠୁ 2-3 ଦିନ ଆଗରୁ ହିଁ ମନେ ପକାଉଥିଲି, ଲାଷ୍ଟ ଇୟର ଆମେ ଏଇ ମର୍ଣ୍ଣିଂ ପ୍ରେୟାରରେ ମୁଁ ଅନୁରୋଧ କରିଥିଲି, ଆପଣମାନେ ମୋ ପାଇଁ କେତେ ସୁନ୍ଦର ପ୍ରାର୍ଥନା କରିଥିଲେ। ପ୍ରଭୁ ପ୍ରତ୍ୟେକଟି ପ୍ରାର୍ଥନା ଶୁଣି ସେଇ ହିସାବରେ ପ୍ରତି ପଦକ୍ଷେପରେ ମତେ ରକ୍ଷା କରିଛନ୍ତି ଆଜି ପର୍ଯ୍ୟନ୍ତ। ପ୍ରଭୁଙ୍କ ଚରଣ ତଳେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଏ। ପୁଣି ଆପଣମାନଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଜଣାଏ। ଆଉ ଆଜି ମୋର ଜନ୍ମଦିନ। ଆଜି ଏଇ ଗ୍ରୁପରେ ବହୁ ଜଣଙ୍କର ଜନ୍ମଦିନ, ତେଣୁ ପ୍ରାୟ ସମସ୍ତଙ୍କର ମନେ ରହିଯାଇଛି। ଅନିତା ଆଣ୍ଟିଙ୍କର ବି ଅଛି, ଆଉ ଭଉଣୀଙ୍କର ଜଣେ ଭାଇ କିଏ ଅଛନ୍ତି ବୋଧେ, ଫିରୋଜ କି ନିରୋଜ କିଏ ଅଛନ୍ତି।
ଫିରୋଜ ଆଉ ଧୀରଜ ମୋର ଦିଟା ଭାଇଙ୍କର।
ହଁ, ଦିଟା ଭାଇଙ୍କର କମ୍ବାଇନଲି ସେମାନଙ୍କର ବି।
ସେମାନେ ସେମାନେ ଟୁଇନ୍ସ ନୁହନ୍ତି, କିନ୍ତୁ ସେମାନେ
ହଁ ହଁ ବହୁତ ସୁନ୍ଦର କୋଇନ୍ସିଡେନ୍ସ ପ୍ରଭୁ ଦେଇଛନ୍ତି। ଆଉ ବହୁତ ଜଣଙ୍କ ପାଇଁ ଏଥିରେ ଏଥରେ ପ୍ରାର୍ଥନା କରାଯାଇଥିଲା, ଆଜି ମଧ୍ୟ କରାଯିବ, ମୁଁ ତାହା ସ୍ମରଣ କରେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆଜି ବିଶେଷ କରି ମୋ ପାଇଁ ପ୍ରାର୍ଥନା କରିବେ। ଯେମିତି ଆଜିର ବାକ୍ୟ ଅନୁସାରେ ମୁଁ ଯଦିଓ ସାଂସାରିକ ଜୀବନ କାଟେ, ତଥାପି ପ୍ରଭୁଙ୍କର ରାଜ୍ୟ ଧାର୍ମିକତା ନିମନ୍ତେ ମୋ ଦେଇ କଣ ହେଇପାରିବ, ସେଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ବହୁତ ପ୍ରୟୋଜନ ସେଇଟା। କାହିଁକିନା ଆମେ ବହୁତ ବେଳେ ବେଳେ ଭାବୁ କି ଯୋଉମାନେ ବାହାରିଛନ୍ତି ସେଇମାନେ କାମ କରିବେ, ଆଉ ଆମେ ତ ଅଭିଷେକ ପାଇନାହୁଁ, ଆମେ ତ ଆମର କଣ ଅଛି, ଆମେ ବିଶ୍ୱାସୀ ଲାଇଫ ବଞ୍ଚୁଛୁ। ଆକ୍ଚୁଆଲି ବହୁତ କିଛି ଆମମାନଙ୍କର ବି କରିବାର ଅଛି, ଆମମାନଙ୍କର ରୋଲ ଅଛି। ଆମେ ବହୁତ ଜାଗାରେ ଫିଲ୍ ବି କରୁ କି ଏଇ ଜାଗାରେ ମତେ ଏଇ ଜିନିଷ କରିବା ଦରକାର, କିନ୍ତୁ ଆମେ ପଛେଇ ଯାଉ। ମୋ ଜୀବନରେ ବି ମୁଁ ବହୁତ ଥର ଅବହେଳା କରେ, କିନ୍ତୁ ସେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ପାର୍ଟ ଟାଇମ ପାଇଁ ହଉ, ଯାହାବି ପ୍ରଭୁଙ୍କର ରାଜ୍ୟ ଧାର୍ମିକତା ନିମନ୍ତେ ମୋ ଦେଇ ହେଇପାରିବ। ଆଉ ମୋର ମା ଆଉ ମୋ ଜେଜେମା ମତେ ସେଇଟା ଶିଖେଇଛନ୍ତି ଯେ ପ୍ରଭୁଙ୍କ ଲୋକମାନଙ୍କୁ ଆଉ ପ୍ରଭୁ ବିଷୟକ କାର୍ଯ୍ୟରେ ହସ୍ତ ଦେବା, ସେମାନଙ୍କ ନିମନ୍ତେ ଚିନ୍ତା କରିବା କେତେ ବଡ ଆଶୀର୍ବାଦର ବିଷୟ। ମୁଁ ସବୁବେଳେ ସେଇଟା ଚେଷ୍ଟା ମଧ୍ୟ କରେ, କିନ୍ତୁ ତାହା ଯଥେଷ୍ଟ ନୁହଁ। ଅଧିକରୁ ଅଧିକ ଯେପରି ପ୍ରଭୁଙ୍କ ନିମନ୍ତେ କରିପାରିବି। ଆଜିର ବାକ୍ୟ ମୋ ପାଇଁ ଏଇ ଜନ୍ମଦିନରେ ସେଇ ଶିକ୍ଷା ମୁଁ ଯେପରି ନେଇପାରିବି ମୋ ଜୀବନରେ ଯୋଉ ଦୃଢ ମନସ୍ଥ କରି, ସେଥିପାଇଁ ପ୍ରାର୍ଥନା କରିବି। Thank you, praise the Lord.
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଆଉ ପ୍ରଭୁ ମତେ ଆଉ ଗୋଟେ ବର୍ଷରେ ପଦାର୍ପଣ କରିବାକୁ ଦେଲେ, ତା ନିମନ୍ତେ ଧନ୍ୟବାଦ। ପ୍ରଭୁ ମୋ ପ୍ରତି ବହୁତ ଆଶୀର୍ବାଦ କରିଛନ୍ତି, ଯୋଉଟା ମୁଁ ଡିଜର୍ଭ କରେନି। ମୁଁ ମୋ ଭାବିବା ଆଉ ଚିନ୍ତା କରିବା ଅପେକ୍ଷା ସେ ମତେ ଆଶୀର୍ବାଦ କରିଛନ୍ତି। ଆପଣମାନଙ୍କ ପ୍ରାର୍ଥନା ମତେ ସଷ୍ଟେନ କରି ରଖିଛି ସବୁଦିନ। ଯେ ଆପଣମାନେ ଆମ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଆମ ପରିବାର ନିମନ୍ତେ, ସେଟା ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଏଇ ବର୍ଷ ମୋ ପରିବାର ନିମନ୍ତେ ପ୍ରାର୍ଥନା କରିବେ, ବିଶେଷ କରି ମୋ ପୁଅ ବୋହୂ ନିମନ୍ତେ। ଆଉ ଆମେ ଗୋଟେ ମିରାକଲ ଦେଖିବାକୁ ଚାହୁଁଛୁ ଆମ ଫ୍ୟାମିଲିରେ।
ସେ ଯୋଉ ବୋଝ ଅଛି ଆମର, ଆଉ ପ୍ରଭୁ ସମସ୍ତଙ୍କୁ ଯୋଉ ନିଜ ନିଜର ବୋଝ ଥାଏ, ମାତ୍ର ପ୍ରଭୁ ଯେ ଆମ ସମସ୍ତଙ୍କୁ ଗୋଟେ ଇଏରେ ବାଇଣ୍ଡ କରି।